ଭାରତୀ ମା ବାଗବାଦିନୀ ଶାରଦାଙ୍କ ପ୍ରୀତ୍ୟର୍ଥେ, ମହାମାୟୀ ମା ସିଦ୍ଧ ମଙ୍ଗଳାଙ୍କ ପ୍ରୀତ୍ୟର୍ଥେ ବୋଲାନନ୍ଦିକବାର ହରି ହରି ବୋଲ। ପରମାରାଧ୍ୟ ପରମ ପ୍ରେମମୟ ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ଏ ସ୍ଥାନର କାର୍ଯ୍ୟ କରି ଯଜମାନ ମହୋଦୟ ତଥା ଅନୁଷ୍ଠାନକୁ ଦୀର୍ଘଜୀବୀ କରିବା ସଙ୍ଗେ ସଙ୍ଗେ ଗ୍ରାମବାସୀମାନଙ୍କର ସର୍ବସ୍ମିନ କାଳେ ମଙ୍ଗଳ ବିସ୍ତାର କରନ୍ତୁ। ପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ, ଉତ୍କଳ ଭାରତୀ ମା ବାଗବାଦିନୀ ଶାରଦାଙ୍କ ପ୍ରୀତ୍ୟର୍ଥେ, ସାଧୁ ବୈଷ୍ଣବଙ୍କ ପ୍ରୀତ୍ୟର୍ଥେ, ମା ସିଦ୍ଧ ମଙ୍ଗଳାଙ୍କ ସମେତ ଏ ସ୍ଥଳର ବିରାଜିତ ବିରାଜିତା ସମସ୍ତ ଦେବାଦେବୀଙ୍କର ପ୍ରୀତ୍ୟର୍ଥେ ବୋଲାନନ୍ଦ ଏକବାର।
ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣାବରଦଣ୍ଡମଣ୍ଡିତ କରା, ଯା ଶୁକ୍ଳବସ୍ତ୍ରାନ୍ୱିତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା, ସମଙ୍ଗପାତୁ ସରସ୍ୱତୀ ଭଗବତୀ ନିଶେଷ ଜଭ୍ୟ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗ ଭୂଷଣ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟ ଚ ବରଦଂ ବିଭୁ, ବନ୍ଦେ ଶିବ ଶଙ୍କର। ଓମ୍ ଗଣନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ନାରାୟଣ ପରାଦେବା, ନାରାୟଣ ପରାକ୍ଷରା, ନାରାୟଣ ପରାଗତି, ନାରାୟଣ ପରାଙ୍ଗମୁକ୍ତି। ବୋଲ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ମଲକାରିଣୀ ତାରିଣୀ ଅମ୍ବିକା, କାଳୀ କରାଳିଲୋ ମାତ, କାଳୀ କରାଳିଲୋ ମାତ, ଆଳି ଚଣ୍ଡିକା, ମା କାରିଣୀ ତାରିଣୀ ଅମ୍ବିକା, ମା କାରିଣୀ ତା କାଳୀ କରାଳିଲୋ ମାତ ମା କାଳୀ ଚଣ୍ଡିକା, ମା କାରିଣୀ ତାରିଣୀ। ମାଲୋ କାକରି ପଡ଼ି ମା ତୋରେ ଦେଉଛି ଡକା, ବାମସ୍ତାମର ସାକ୍ଷସ ଭୁଜଦନ୍ନ ସପାତୁବ କ୍ରୀଡ଼ା କନ୍ଦୁକତାଙ୍ଗେନ ନୀତ ଗୋବର୍ଦ୍ଧନ ଗିର ହନ୍ତାୟ ମଦ୍ରିର ବଳା ହରିଦାସ ବର୍ୟ ଯଦ୍ରାମ କୃଷ୍ଣ ଚରଣ ସ୍ପର୍ଶ ପ୍ରମୋଦ। ପରମରାଜ ନାୟକ ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରିକା, ସୁଦର୍ଶନ ମହାରାଜଙ୍କର ଚରଣାରବିନ୍ଦରେ କୋଟି ପ୍ରଣାମ ଜଣାଇ ସାରିବା ପରେ ସତ୍ୟ ସନାତନୀ ଚିର ଆହ୍ଲାଦିନୀ ଯୋଗମାୟା ସ୍ୱରୂପିଣୀ ମା କାରିଣୀ ତାରିଣୀ ସରଳା ବିମଳା ମା ସିଦ୍ଧ ମଙ୍ଗଳାଙ୍କର ଚରଣାରବିନ୍ଦରେ କୋଟି ପ୍ରଣାମ ଜଣାଇ ସାରିବା ପରେ ତଥା ଅଧିବାସ ରଜନୀର ପ୍ରଥମ ସ୍ତବକରେ ଉପବେଶନ କରିଥିବା ସମସ୍ତ ହରିକଥା ପିପାସୁ ସଜ୍ଜନମାନଙ୍କୁ ନରନାରାୟଣ ମନେ କରି ସମସ୍ତଙ୍କର ଚରଣାରବିନ୍ଦରେ କୋଟିଏ ପ୍ରଣାମ ଜଣାଇ ସାରିବା ପରେ ପାଲାକାରମାନଙ୍କର ଯାହା କୌଳିକ ପନ୍ଥା, ଯାହା ଗତାନୁଗତିକ ରୀତି ବା ଯାହା ହେଉଛି ସାମ୍ବିଧାନିକ ନିୟମ, ତଦନୁଯାୟୀ ସତ୍ୟନାରାୟଣଙ୍କର ପାବନ ମଞ୍ଚ ଉପରେ ଆମେମାନେ ମଞ୍ଚାସୀନ ହୋଇସାରିଛନ୍ତି। ପ୍ରତ୍ୟେକ ପାଲାକାରମାନଙ୍କର କର୍ତ୍ତବ୍ୟ ଅନୁସାରେ ଯେତେବେଳେ ମଞ୍ଚ ଉପରେ ମଞ୍ଚାସୀନ ପାଲାକାରମାନଙ୍କର କୌଳିକ ପନ୍ଥା ଅନୁଯାୟୀ ସର୍ବପ୍ରଥମ ବାଙ୍କା ଦାସଙ୍କର ବିରଚିତ ଏକ ମାତୃବନ୍ଦନାକୁ ପାଠ କରି ଚାରିପାଦର ଶ୍ଲୋକଟି ଆମେ ଆଶୀର୍ବାଦାତ୍ମକ ଶ୍ଲୋକ ପାଠ କରାଯାଇଛି। କପିଳ, ଏ ଯେଉଁ ଚାରିପାଦର ଶ୍ଲୋକ ଆମେ ପାଠ କରିଛନ୍ତି, ଚୈତନ୍ୟ ଚରିତାମୃତ କାବ୍ୟରୁ ଉଦ୍ଧାର କରାଯାଇଥିବା ଏ ଚାରିପାଦ ଶ୍ଲୋକକୁ ଯେତେବେଳେ ସମୀକ୍ଷା କରିବା ପାଇଁ ଯିବା, ହରିକଥା କରିକଥା ଭାତ ଲୁଗା ଚାରି କଥା, ଜ୍ଞାନୀମାନେ ଚାରି କଥାକୁ ଛାଡ଼ିଲେ ପାଞ୍ଚ କଥା କିଛି ସଂସାର ଭିତରେ ନାହିଁ। ତେଣୁ ଏ ଚାରି କଥାକୁ ନିଜ ଚିନ୍ତନ ଭିତରକୁ ନେଇ ଯେତେବେଳେ ଆମେମାନେ ହରିକଥା ଆଲୋଚନା କରିବାର ଚିନ୍ତାଧାରା ନେଇଛନ୍ତି, ହରିକଥା ଆଲୋଚନା କରିବାର ଅବସର ଆମକୁ ଭଗବାନ ଦାନ କରିଛନ୍ତି। ଏ ଦାନ କରିବା ଅବସରରେ ଏ ପ୍ରାପ୍ତ ସୁଯୋଗକୁ କେବେ ହାତ ଛଡ଼ା ନ କରିବାର ଉଦ୍ଦେଶ୍ୟରେ ଏ ଚାରିପାଦର ଶ୍ଲୋକକୁ ଆମେ ଅର୍ଥ କରିବା, କଥାଟି ଆରମ୍ଭ କରିବା। କିନ୍ତୁ ସର୍ବପ୍ରଥମେ ଜ୍ଞାନୀମାନ ଏ କଥାକୁ ଆରମ୍ଭ କରିବା ପୂର୍ବରୁ ପାଲାର ମୌଳିକ ପରମ୍ପରାକୁ ବଜାୟ ରଖି ଆପଣମାନଙ୍କ ପାଖରେ ସର୍ବପ୍ରଥମ ପଦଟିଏ ଛାନ୍ଦ, ଓଡ଼ିଆ ଛାନ୍ଦ ପଦଟିଏ ଗାଇବା। କବି ଭଗତ କବି ଦୀନକୃଷ୍ଣ ଦାସ ରସକଲ୍ଲୋଳ କାବ୍ୟରେ ଦୀନକୃଷ୍ଣ ଦାସ ଚୋଖୀ ରାଗରେ କାବ୍ୟର ପ୍ରଥମ ଛାନ୍ଦର ପ୍ରଥମ ପଦରେ ଲେଖିଦେଲେ। କାହା କଥା ଶୁଣିବା କି କାହିଁକି ଶୁଣିବା, ଏ କିପରି କାହିଁକି ଏସବୁ ଶୁଣିବାର ଚିନ୍ତାଧାରା ନେଇ ଆପଣମାନଙ୍କ ପାଦରେ ପଦଟିଏ ଛାନ୍ଦ ଗାଇବା। କବି ହେଲେ ଦୀନକୃଷ୍ଣ ଦାସ, ରସକଲ୍ଲୋଳ କାବ୍ୟର ପ୍ରଥମ ଛାନ୍ଦର ପ୍ରଥମ ପଦ, ରାଗ ହେଲା ଚୋଖୀ କପିଳ। କର ହେ ସାଧୁ ଜନ ମାନେ ମନ ଏକ ଧ୍ୟାନ, ସେ କର୍ଣ୍ଣ ଡେରି କମଳ ନୟନ କଥା, କଳି କଳସ କଥା ଶ୍ରବଣରେ ଦୂରୀ ମୋର ଗୁଣିଜ୍ଞାନୀ ପଣ୍ଡିତ ସମାଜ ଭଗତ କବି ଦୀନକୃଷ୍ଣ ଦାସ ରସକଲ୍ଲୋଳ କାବ୍ୟର ପ୍ରଥମ ଛନ୍ଦର ପ୍ରଥମ ପଦରେ ଯାହା ଉଲ୍ଲେଖ କଲେ, କଣ କହିଲେ କପିଳରେ?
ଆଜ୍ଞା ଏ କଣ ଆଜ୍ଞା ସାର୍?
କର ହେ ସାଧୁଜନ ମାନେ ମନ ଏକ ଧ୍ୟାନ। କହିଲେ ହେ ମୋର ଶୁଦ୍ଧି ସଜ୍ଜନ ସମାଜ, ଆପଣମାନଙ୍କ ପାଖରେ ଯାହାଙ୍କ କଥା ବର୍ଣ୍ଣନା କରିବା ପାଇଁ ଆମେମାନେ ଯାଉଛନ୍ତି, ଆପଣମାନେ ଯାହାଙ୍କ କଥା ଶ୍ରବଣ କରିବା ପାଇଁ ଯାଉଛନ୍ତି, ଆମେମାନେ ଗାୟନ କରିବା ପୂର୍ବରୁ, ଆମେମାନେ ବର୍ଣ୍ଣନା କରିବା ପୂର୍ବରୁ, ଆପଣମାନେ ଶ୍ରବଣ କରିବା ପୂର୍ବରୁ ଉଭୟଙ୍କୁ କିଛି କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ପଡ଼ିଥାଏ।
ସମାଜ ଆଜ୍ଞା ଆଜ୍ଞା ହଁ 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 ପଡ଼ିବ।
ଯଦି ଉଭୟଙ୍କୁ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ପଡ଼ିଥାଏ, ସେ କର୍ତ୍ତବ୍ୟ କଣ?
ଆଜ୍ଞା କଣ ସାର୍?
କର୍ତ୍ତବ୍ୟ ଗୋଟିଏ ଶବ୍ଦ ଉପରେ, ଗୋଟିଏ ସ୍ଥାନ ଉପରେ ରହିଗଲା।
ଆଚ୍ଛା ଆଚ୍ଛା, ସ୍ଥାନ କଣ ଆଜ୍ଞା?
କଣ ସେ ଶବ୍ଦ? ନା ଶବ୍ଦଟି ହେଉଛି ମନ।
ହଁ, ମନ।
ମନ ଶବ୍ଦ ଉପରେ ଦୀନକୃଷ୍ଣ ଦାସ ପ୍ରଥମେ ଟିକେ ଦୃଷ୍ଟି ପକେଇଲେ।
ଆଜ୍ଞା ଆଚ୍ଛା ଆଚ୍ଛା, କଣ କହିଲେ
କଣ କହିଲେ? କହିଲେ ହେ ମୋର ଶୁଦ୍ଧି ସଜ୍ଜନ ସମାଜ, ଆପଣମାନେ ଶୁଣିବା ପୂର୍ବରୁ, ଆମେମାନେ କହିବା ପୂର୍ବରୁ ଆଗ ଆମ ମନକୁ ସ୍ଥିର କରିବା ପାଇଁ ପଡ଼ିବ।
ଆଜ୍ଞା? ହଁ, ପୂର୍ବରୁ ପଡ଼ିବ
ଯେପର୍ଯ୍ୟନ୍ତ ମନ ସ୍ଥିର ନାହିଁ, ସେ ପର୍ଯ୍ୟନ୍ତ କୌଣସି କଥାକୁ ବର୍ଣ୍ଣନା କରିବା ପାଇଁ ସମୟ ମାନେ ବର୍ଣ୍ଣନା କରିହେବ ନାହିଁ, ଶ୍ରବଣ ମଧ୍ୟ କରିବା ପାଇଁ ସେତେ ଉତ୍ସୁକତା ଆସିବ ନାହିଁ।
ନା, ହଁ ନା, ନାଇଁ ନାଇଁ ନାଇଁ, ହଁ
ତେଣୁ ଶ୍ରବଣ ଭଜନ କରିବା ପାଇଁ ହେଲେ ଆଗ ମନକୁ ସ୍ଥିର କରିବା ପାଇଁ ପଡ଼ିଥାଏ।
ହେଲେ ପଡ଼ିଥାଏ
ଯେପର୍ଯ୍ୟନ୍ତ ମନ ସ୍ଥିର ନ ହୋଇଛି, ସେ ପର୍ଯ୍ୟନ୍ତ କୌଣସି କଥା କହି ହୁଏନି କି ଶୁଣି ହୁଏ ନାହିଁ।
ଆଜ୍ଞା, ନାଇଁ ନାଇଁ ଆଜ୍ଞା,
କପିଳ, ସେଇଥିପାଇଁ ତ ବ୍ୟାସ କହିଲେ ନା, କହିଲେ ସବେଇ ମନଃ କୃଷ୍ଣ ପଦାରବିନ୍ଦାୟର ବାଚଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କରଉ ନିରଧି ହରି ମନ୍ଦିର ମାର୍ଜନାଧୀଷୁ ଶ୍ରୁତିଙ୍ଗେ ଚକାର ଅଚ୍ୟୁତ ସତକଥ।
କଣ?
ବ୍ୟାସ କହିଲେ ଜ୍ଞାନୀମାନେ ସବଇ ମନଃ, ମନଃ ଏକ ବହୁବଚନାନ୍ତକ ଶବ୍ଦ।
ହଁ ଆଜ୍ଞା ସାର୍,
ଅତଏବ ଯଦି ମନଃ ଏକ ବହୁବଚନାନ୍ତକ ଶବ୍ଦ, ମନଃ ହଳନ୍ତ ଲାଗିଛି, ତେଣୁ ମନ କେତେ?
ଆଜ୍ଞା ଆଜ୍ଞା, ହଁ ହଁ ସାର୍, କେତେ?
ସମସ୍ତେ କହନ୍ତି ପାଞ୍ଚ ମନ, ଅମନ, କୁମନ, ସୁମନ, ବିମନ, ମନ। କିନ୍ତୁ ଜ୍ଞାନୀମାନେ ମନ ପ୍ରକୃତରେ ପାଞ୍ଚ ନୁହନ୍ତି, ମନ ହେଉଛନ୍ତି ଏକ, କିନ୍ତୁ ଗୋଟିଏ ମନର ପାଞ୍ଚଟି ଅବସ୍ଥା।
ମନ ମନ ହଁ ସାର୍, ମନର ଅବସ୍ଥା ସାର୍, ଯଦି ମନର ଅବସ୍ଥା, ତାହେଲେ ସେ ମନର ଅବସ୍ଥା କଣ ଆଜ୍ଞା?
ହଁ ହଁ, ରୂଢ଼ି, କ୍ଷିପ୍ର, ମୂଢ଼, ସୁଷୁପ୍ତି, ଜାଗ୍ରତ।
1 2 4 4
କହିଲେ ଯୋଉ ପାଞ୍ଚଟି ଅବସ୍ଥା, ଇଏ ପାଞ୍ଚଟି ଅବସ୍ଥାକୁ ଏକ କରିବା ପାଇଁ ପଡ଼ିବ।
ଆଜ୍ଞା ଆଜ୍ଞା ପଡ଼ିବ
ମନର ପାଞ୍ଚ ଅବସ୍ଥାକୁ ଏକ କରିବା।
ଆଜ୍ଞା।
ସେଇଥିପାଇଁ ତ ଜଗନ୍ନାଥ ଦାସ କହିନାହାନ୍ତି ପୁଅ, କହିଲେ ତୁ ଯେବେ ଏକ ଭାବେ ଭାବୁ ଏ ଭବ ସାଗରୁ ତ।
କଣ
ଜଗନ୍ନାଥ ଦାସ କହିଲେ ତୁ ଯେବେ ଏକ ଭାବେ ଭାବୁ ଏ ଭବସାଗରୁ ତରିବୁ।
କରିବୁ?
ଜ୍ଞାନୀ ମାନେ, ଏ ଭବସାଗରରୁ ଉଦ୍ଧାର ହେବା ପାଇଁ ହେଲେ ମନକୁ ଏକ କରିବା, ଆଉ ମନକୁ ଏକ କରି ତାହା କଥା ଚିନ୍ତା କରିବା।
ହଁ ହେଲେ ହଁ କରି ଆଜ୍ଞା କଥା
କାହା କଥା ନା ଜଗତରେ ଯେ ହେଉଛନ୍ତି ଏକ, ତା ବ୍ୟତିରେକ ଦ୍ୱିତୀୟ କେହି ନାହାନ୍ତି।
ଏ ନା ଆଜ୍ଞା ସେ ଆଜ୍ଞା ଆଜ୍ଞା ଆଜ୍ଞା
ସବୁ ସେ କରିଛନ୍ତି, ସବୁ ତାଙ୍କରି ଦ୍ୱାରା ନିର୍ମିତ, ସବୁ ତ ସେ ସ୍ରଷ୍ଟା ନା, ଯିଏ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ପୁଣି ସମସ୍ତଙ୍କ ଠାରେ ରହିଛନ୍ତି, ସିଏ ହେଉଛନ୍ତି ଏକ।
ହଁ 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 ଏ ନାସ୍ତି ହଁ ଶୁଣିବା।
ଏକ ବ୍ରହ୍ମ ଦ୍ୱିଜ ନାସ୍ତି। ତେଣୁ ମନକୁ ଏକ କରି ତାଙ୍କରି କଥା ଆଜି ଶୁଣିବା। କାହା କଥା?
ସାରେ କାହା କଥା ଶୁଣିବା?
କାନ ଡେରିକିରି ଶୁଣିବା।
ଆଉ
ସେ କିଏ କିରେ ପୁଅ? ନା କର୍ଣ୍ଣ ଡେରି କମଳ ନୟନ କଥା। କାନ ଡେରିକି ଆଜି ଟିକେ କମଳ ନୟନଙ୍କ କଥା ଶୁଣିବା।
ଶୁଣିବା।
ସେ କମଳ ନୟନ କିଏ?
ସାରଥି ବାବା, ସାରଥି ବାବା ଆଜ୍ଞା। ଆଚ୍ଛା ଆଚ୍ଛା, ଠିକ। ଆପଣ ତ ଆଶ୍ରମକୁ ଯାଇନାହାନ୍ତି, ମୁଁ ଯେତେ
କପିଳ, ତତେ ହାତ ଯୋଡୁଛି, ବସ ଚୁପ।
ସାର୍ ହବନି
ନା ନାଇଁ, ରୁଷୁଛି ପରା। କପିଳ, କାନ ଡେରିକି କାହା କଥା ଶୁଣିବା?
ଆଜ୍ଞା। ମୁଁ ତ କହିଲି ସାରଥି ବାବାଙ୍କ କଥା, ଆପଣ ତାହେଲେ କାହା କଥା?
ନାଇଁ, ତୋ ବାପା କଥା ନୁହଁ। ସେ କମଳ ନୟନ କିଏ କିରେ ଶୁଣିବୁ?
ହଁ ହଁ
କାହାକୁ କହନ୍ତି କମଳ ନୟନ? ନୟନ ଶବ୍ଦର ଅର୍ଥ ହେଲା ଚକ୍ଷୁ ବା ଆଖି, କମଳ ଶବ୍ଦର ଅର୍ଥ ହେଲା ପଦ୍ମ।
ଆଖି ଆଖି ପଦ୍ମ
ଯାହାଙ୍କର ନୟନ ଯୁଗଳକୁ, ଯାହାଙ୍କର ଚକ୍ଷୁ ଦୁଇଟିକୁ ପଦ୍ମ ସହିତ ତୁଳନା କରାଯାଇଛି, ଖାଲି ତାଙ୍କର ଚକ୍ଷୁ କଣ ପଦ୍ମ କିରେ?
ହଁ ହଁ ହଁ
ଏ କପିଳ, ଖାଲି ଚକ୍ଷୁ ପଦ୍ମ ନୁହେଁ।
ଆଜ୍ଞା। ତାହେଲେ ଆଉ କାହାକୁ କହିଲା?
ଶୁଣିବୁ କେତୋଟି ସ୍ଥାନକୁ ପଦ୍ମ କୁହାଯାଇଛି?
ଆରେ କେତେ?
ଆଉ ପଦଟିଏ ଛାନ୍ଦ। ସେଇଦିନ କୃଷ୍ଣ ଦାସ ସେଇ ରସକଲ୍ଲୋଳ ରାଗ, କିନ୍ତୁ କାହାରି ଆହାରି ଛାୟା ରାଗରେ ଦୀନକୃଷ୍ଣ କହିଲେ ତାଙ୍କର କେତୋଟି ସ୍ଥାନକୁ ପଦ୍ମ ସହ ତୁଳନା କରାଯାଏ ଶୁଣିବୁ।
ଆରେ କେତେ?
ଏ କମଳ ନୟନ କମଳ କରରେ କମଳ ତୋଳନ୍ତି ସଧି। ଆକାଳି ପଡ଼ି ଆସି କ୍ରମେ ଛନ୍ଦିଲା ଅଙ୍ଗକୁ ଅଙ୍ଗ କ୍ରମେ ଛନ୍ଦିଲା ଅଙ୍ଗକୁ ଅଙ୍ଗ କ୍ରମେ ଛନ୍ଦିଲା। ଗୋଟିଏ ପଦ ଛାନ୍ଦ କପିଳ।
ଆଜ୍ଞା ସାର୍।
ଏ ଗୋଟିଏ ପଦ ଭିତରେ ଦୀନକୃଷ୍ଣ ଦାସ ଭଗବାନଙ୍କର କେତୋଟି ସ୍ଥାନକୁ ପଦ୍ମ ସହିତ ତୁଳନା କଲେ।
ହଁ। ହଁ। ହଉ।
ଏକ କହିଲେ କମଳ ନୟନ, ଆଖି ହେଲା ପଦ୍ମ।
ନୟନ। ପଦ୍ମ।
କମଳ କର, ହସ୍ତ ହେଲା ପଦ୍ମ।
କର କହିଲେ। ଗଲା ଦୁଇ।
କମଳ ପୟର, ପାଦ ହେଲା ପଦ୍ମ।
ପୟର। ପାଦ ପଦ୍ମ।
ଇଏ ତିନୋଟି ସ୍ଥାନକୁ ପଦ୍ମ ସହିତ ତୁଳନା କଲେ ଦୀନକୃଷ୍ଣ ଦାସ।
ଆଜ୍ଞା।
ୟା ବାଦ ଆଉ କାହାକୁ ପଦ୍ମ ସହିତ ତୁଳନା କରାଯାଇଛି?
ବାବା। ଆଉ ନାହିଁ ଆଜ୍ଞା।
ନାହିଁ।
ନା।
ଶୁଣ।
କହିଲେ।
କଞ୍ଜ ମୁଖ, ମୁଖକୁ ପଦ୍ମ ସହିତ ତୁଳନା କରାଗଲା।
ମୁଖ। ପଦ୍ମ ମୁଖ।
କଣ୍ଠକୁ ପଦ୍ମ ସହିତ ତୁଳନା କରାଗଲା।
କଣ୍ଠ ପଦ୍ମ।
ହୃଦୟ ପଦ୍ମ, ହୃଦୟକୁ ପଦ୍ମ ସହିତ ତୁଳନା କରାଗଲା।
ହୃଦୟ ପଦ୍ମ।
ନାଭିକୁ ପଦ୍ମ ସହିତ ତୁଳନା କରାଗଲା। ସେଇଥିପାଇଁ ଜ୍ଞାନୀମାନେ ଭଗବାନଙ୍କର ଗୋଟିଏ ନାମ ହେଉଛି ପଦ୍ମନାଭ। ତାଙ୍କ ନାଭିକୁ ପଦ୍ମ ସହିତ ତୁଳନା କରାଯାଇଥିବାରୁ ପ୍ରଭୁଙ୍କ ନାମ ହେଲା ପଦ୍ମନାଭ।
ଲାଭ।
ପୁଣି ଆହୁରି ଆଶ୍ଚର୍ଯ୍ୟ, ପ୍ରଭୁଙ୍କର ନାଭିକୁ ତ ପଦ୍ମ ସହିତ ତୁଳନା କରାଗଲା ନା, କିନ୍ତୁ ସେ ନାଭି ପଦ୍ମରୁ ଗୋଟାଏ ପଦ୍ମ ସୃଷ୍ଟି ହେଲା।
ସାର୍, ଆଶ୍ଚର୍ଯ୍ୟ କଣ ରହିଲା? ଆଜ୍ଞା। ହଁ। ହଁ। ସେ ନାଭିରୁ? ଆଚ୍ଛା, ଭଲ କଥା ଆଉ।
ନାଭି ତ ହେଲା ପଦ୍ମ, ସେଥିରୁ ସୃଷ୍ଟି ହେଲା ଆଉ ଗୋଟିଏ ପଦ୍ମ।
ହଁ। ସେଟା ବଡ ହେଇଥିବ। ମୁଁ କହିଲି ସେ ପଦ୍ମଟା ବଡ ହେଇଥିବ।
ଯୋଉ ପଦ୍ମଟି ସୃଷ୍ଟି ହେଲା, ସେ ପଦ୍ମ ମଧ୍ୟରୁ ଜାତ ହେଲେ ଜଣେ ବ୍ରହ୍ମା।
ଆଜ୍ଞା ସାର୍। ହଁ। କଣ କହୁଛନ୍ତି?
ହଁ।
ପଦ୍ମରୁ ଜାତ ବ୍ରହ୍ମା?
ଭଗବାନଙ୍କର ନାଭିକୁ ପଦ୍ମ ସହିତ ତୁଳନା କରାଯାଇଥିବାରୁ ତାଙ୍କ ନାମ ହେଲା ପଦ୍ମନାଭ।
ହଁ ସାର୍। ଆଜ୍ଞା।
ସେ ପଦ୍ମରୁ ବ୍ରହ୍ମା ସୃଷ୍ଟି ହେଇଥିବାରୁ ବ୍ରହ୍ମାଙ୍କର ନାମ ହେଲା ଜ୍ଞାନୀ ମାନେ ପଦ୍ମଯୋନି।
ଆଜ୍ଞା।
ଆଚ୍ଛା, ଯାହାଙ୍କର ଏତେ ସ୍ଥାନକୁ ପଦ୍ମ ସହିତ ତୁଳନା କରାଗଲା କପିଳ, ଆଜି ଶୁଣିବା ତାଙ୍କରି କଥା।
ଆଜ୍ଞା। ଆରେ। ହଁ।
ଯଦି ଶୁଣିବା ତାଙ୍କରି କଥା, ଜ୍ଞାନୀମାନେ ସେ କିଏ ନା ସେ ହେଉଛନ୍ତି ଦୀନକୃଷ୍ଣ ସତରେ ଭଗବାନ କୃଷ୍ଣ ନାରାୟଣ।
ଆଜ୍ଞା। ଆଜ୍ଞା।
କୃଷ୍ଣ ନାରାୟଣଙ୍କ କଥା ଶୁଣିବା।
ହଁ।
ଯଦି ଜ୍ଞାନୀମାନେ କୃଷ୍ଣ ନାରାୟଣଙ୍କ କଥା ଶୁଣିବା, ପାଇବା କଣ?
ଏ କିଛି ନାହିଁ। କିଛି ପାଇବାର ନାହିଁ ଆଜ୍ଞା।
ନାମ ଭଜନ କଲେ କିଛି ଲାଭ ନାହିଁ, କିଛି ପାଇବାରେ। ମୁଁ 10 ବର୍ଷ ହେଲା ଛାଡ଼ି ସାରିଲି।
10 ବର୍ଷ ହେଲା ଭଗବାନଙ୍କ ନାମ ଛାଡ଼ି ସାରିଲୁଣି।
ହଁ ପୁଅ।
ପାଲା କାହିଁକି ଯାଉଛୁ? ପୁଅ ଡାକିଲେଣି ମୋତେ ଆଜି, ପୁଅ ଡାକିଲେ। ହଉ, ମୁଁ ତ ତା ବାପା କଥା କହିଲି ବୋଲି ମନ ଦୁଃଖ କଲା ମୋତେ, ସେ ପୁଅ ଡାକୁଛି, ସମସ୍ତେ ଶୁଣିଥାନ୍ତି। କପିଳ, ମତେ କହିଲୁ, ମୁଁ ଯୋଉ କଥା କହିଲି ତା ମୀମାଂସା ଦେଇପାରିବୁ?
ସାରେ। କହୁନାହାନ୍ତି। ହଁ, ମୀମାଂସା କିଛି ନାହିଁ।
କୃଷ୍ଣଙ୍କ ନାମରେ କିଛି ମହିମା ନାହିଁ?
ନା।
କୃଷ୍ଣଙ୍କ ନାମରେ କିଛି ମହିମା ନାହିଁ?
ନାଇଁ ସାର୍, ମୁଁ 10 ବର୍ଷ ଛାଡ଼ି ସାରିଲି। ମୁଁ ଜଣେ କୀର୍ତ୍ତନ ମାଷ୍ଟର ଆଜ୍ଞା।
ତୁ କୀର୍ତ୍ତନ ମାଷ୍ଟର?
ହଁ।
କିନ୍ତୁ 10 ବର୍ଷ ହେଲା ଛାଡ଼ି ସାରିଲାଣି, ଖାଲି ପାଲା ଗାଉଛୁ।
ଛାଡ଼ି ସାରିଲି, ବାସ୍। କାହିଁକି ଗାଉଛି ପଚାରୁନାହାନ୍ତି?
କାହିଁକି?
ମାଲ ପାଇଁ।
ବିକଳିଆଟା ପଇସା ପାଇଁ ପାଲା ଗାଉ।
ଆଉ ପଇସା ମୋର ଦରକାର
ଏ ପୁଅ, ପଇସା ପାଇଁ ପାଲା ଗାଉଛୁ, କିନ୍ତୁ କୃଷ୍ଣ ନାମରେ କିଛି ମହିମା ନାହିଁ?
ନା, ନା।
କିଛି ମହିମା ନାହିଁ? ସେଇଥିପାଇଁ ପଇସା ଅଣ୍ଟୁନି ରେ ପୁଅ।
ଉଠୁନାହିଁ, ବିଲବାଡ଼ି କିଣୁଛୁ, ସୁନା କିଣୁଛୁ, ଆଉ ଅଣ୍ଟୁ ନାହିଁ କଣ?
ନା ତାହେଲେ ଦିନ କଣ କହିଲୁ? ଦୀନ କୃଷ୍ଣ ଦାସ ତାହେଲେ କଣ ମିଛରେ ଲେଖିଲେ କିରେ?
ତାଙ୍କ ବହି ସାରିଲିନି ପାଇଁ।
କୃଷ୍ଣ ନାମରେ ପାପ କ୍ଷୟ ଯେତେ,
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 କରି ନ ପାରେ ପାପି ପାପ ତେତେ।
କରି ନ ପାରେ ପାପି ପାପ ତେତେ।
ଆରେ କପିଳା, ତାହେଲେ ଦୀନକୃଷ୍ଣ କାହିଁକି ଏ ପଦଟା ଲେଖିଲେ କହିଲୁ ରସକଲ୍ଲୋଳରେ?
ଆଜ୍ଞା ସାର୍ କୁହନ୍ତୁ।
କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପି ପାପ ତେତେ।
କେତେ
ଯଦି ଅର୍ଥ ଭିତରକୁ ଯିବା ଜ୍ଞାନୀମାନେ, ଦୀନକୃଷ୍ଣ ଯାହା ଲେଖିଛନ୍ତି, କୃଷ୍ଣ ନାମରେ ପାପ କ୍ଷୟ ଯେତେ, ମାନେ କୃଷ୍ଣଙ୍କ ନାମରେ ଯେତିକି ପାପ କ୍ଷୟ ଯିବ, କରି ନପାରେ ପାପି ପାପ ତେତେ।
ଆଜ୍ଞା? ହଁ, କେତେ ଆଜ୍ଞା? ହଁ,
ଜଣେ ପାପି ସେତିକି ପାପ ଅର୍ଜନ କରିପାରିବନି।
ନା
କୃଷ୍ଣଙ୍କ ନାମରେ ଯେତିକି ପାପ କ୍ଷୟ ଯିବ, ଜଣେ ପାପି ସେତିକି ପାପ କରିପାରିବ ନାହିଁ।
ଆଜ୍ଞା, ନା
ଏହା ଯଦି ସତ୍ୟ, ପରିମାଣଟା କେତେ?
ଆଜ୍ଞା, ନାହିଁ, ପରିମାଣ ନାହିଁ।
ହଁ, ପରିମାଣ ନାହିଁ।
ନାଇଁ, ଆପଣଙ୍କ ଭଳି ଯୁବ ଗାୟକ ସମସ୍ତେ
ଏ ମୁଁ ଆଉ ଯୁବ ନାହିଁ ରେ, ବୁଢା ହେଇସାରିଲିଣି, କାହିଁ ଯୁବ ଯୁବ ଲଗଉଛୁ?
କିଏ କହିବେ ଆଜ୍ଞା?
ଏ କପିଳ, କପିଳ,
କିଏ କହିବେ? ଆମ ସାର ବୁଢା ହେଲାଣି, ବିଜୟ କୁମାର ଓଝା ବୁଢା ନୁହଁ ଆଜ୍ଞା।
ପାଲା ଗୁଆ, ପାଲା ଗୁଆ, ପାଲା ଗୁଆ, ତୁ ଇଆଡ଼େ ସିଆଡ଼େ ବୁଲିକିରି ସାରଙ୍କ ଭଳିଆ କହନା, କହ।
ସାରେ ମୋ କହିବା ନା, ଆପଣ କହୁଛନ୍ତି ମୁଁ ବୃଦ୍ଧ ନୁହଁ ନା?
ଆରେ ମୁଁ ସେ କଥାକୁ ଜାନା, ପାଲା ଗୁଆ।
ପାଲା ବୁଝିବା ତୁ ଲାଭ କଥା କହିଲି, ତାର କେତେ ପରିମାଣ ତାର ହିସାବ ନାହିଁ।
ହଁ ହଁ, ହିସାବ ନାହିଁ, ହିସାବ ନାହିଁ।
ନାଇଁ ସାର୍, ନା
କୃଷ୍ଣଙ୍କ ନାମରେ କେତେ ପାପ କ୍ଷୟ ଯାଏ ତା ହିସାବ ନାହିଁ କିରେ ପୁଅ?
ହଁ ନା ଅଛି, ଦିଅନ୍ତୁ।
ଅଛି, ହିସାବ ଅଛି। କିଏ ହିସାବ ଦେଲେ?
କିଏ?
ବ୍ୟାସ। ବ୍ୟାସ ଏକୋପି କୃଷ୍ଣ ଭୂୟପି ପ୍ରଣମ୍ୟ ଯଥାସ୍ୱମେଧିନ ସମତୁଲ୍ୟ ଦଶାଶ୍ୱମେଧି ପୁନର୍ଜନ୍ମରେତି କୃଷ୍ଣଂ ପ୍ରଣାମି ନ ପୂର୍ଣ୍ଣ ଭବାୟ।
ହଉ
ବ୍ୟାସ ଉତ୍ତର ରଖିଲେ କପିଳ, ଏକୋପି କୃଷ୍ଣ ଭୂୟପି ପ୍ରଣମ୍ୟ ଦଶାଶ୍ୱମେଧି ନ ସମତୁଲ୍ୟ।
ଆଜ୍ଞା ସାର୍, ତୁଲ୍ୟ।
ବ୍ୟାସ କହିଲେ ଜ୍ଞାନୀମାନ, ଯଦି ଦୁଇ ଲୋକଙ୍କର କଥାକୁ ଉଦାହରଣକୁ ଆଣିବା, କୃଷ୍ଣ ଆମର ମହିମା କେତେ ୟାକୁ ଟିକେ ସମୀକ୍ଷା କରିବା ପାଇଁ ହେଲେ ଦୁଇ ଜଣଙ୍କ କଥା କହିବା।
ହଁ ହଁ, କେତେ ହେଲେ ଠିକ ସାର୍ କଣ?
କଣ ଦୁଇ ଜଣଙ୍କ କଥା? ନା, ଜଣେ କୃଷ୍ଣ ନାମ ଉଚ୍ଚାରଣ କଲା, ଜଣେ ଲୋକ କୃଷ୍ଣ ନାମ ଉଚ୍ଚାରଣ କଲା, ଆଉ ଦ୍ୱିତୀୟ ଲୋକଟି 10ଟି ଅଶ୍ୱମେଧ ଯଜ୍ଞ କଲା।
ହଁ ହଁ ଆଜ୍ଞା, ବଢିଆ। ହଁ, ଭାଇ ସୁନ୍ଦର କଥା।
ରହ, ବ୍ୟାସ କହିଲେ ଦଶାଶ୍ୱମେଧି ଜଣେ 10ଟି ଅଶ୍ୱମେଧ ଯଜ୍ଞ କଲା, ଜଣେ ଏକୋପି କୃଷ୍ଣ ଥରେ ମାତ୍ର କୃଷ୍ଣ ନାମ କାୟ ମନ ବାକ୍ୟରେ ଉଚ୍ଚାରଣ କଲା।
ହଁ ହଁ ଆଜ୍ଞା, ହଁ କହିଲେ
ହେଲା, ଜଣେ କୃଷ୍ଣ ନାମ କହିଲା, ଜଣେ 10ଟି ଅଶ୍ୱମେଧ ଯଜ୍ଞ କଲା, ଦୁଇ ଜଣ ଦୁଇ ପ୍ରକାର କର୍ମ କଲେ।
ବାସ୍ ବାସ୍ କଲେ ମର୍ତ୍ତ୍ୟ ସବୁ ମିଳିଥିବାରୁ।
ୟା ନାମ ହଉଛି ମର୍ତ୍ତ୍ୟ। କାହିଁକି ମର୍ତ୍ତ୍ୟ? ମୃତ୍ୟୁ ଯେ ସାଙ୍ଗ ସତ୍ୟ ତସ୍ୟ ମର୍ତ୍ତ୍ୟ ଭିଦ୍ୟତେ।
ହଁ ଆଜ୍ଞା, ମରଣଟା ଯୋଉଠି
ମରଣଟା ଯୋଉଠି ସତ୍ୟ ତା ନାମ ହଉଛି ମର୍ତ୍ତ୍ୟ। ଏଠି ମରଣ ସତ୍ୟ, ତେଣୁ ୟା ନାମ ହଉଛି ମର୍ତ୍ତ୍ୟ।
ସାର୍ ମୁଁ ମରିବି ସାର୍, ମୋ ପିଲା ଛୁଆ ଭାସିଯିବେ ଆଜ୍ଞା।
କିଏ ଛାଡ ରହିବ କିରେ? କିଏ ରହିବ? ଏ ପୁଅ, ସଂସାରରେ କେହି ରହିନାହାନ୍ତି ରେ।
ଆଜ୍ଞା, ଆଉ
କିଏ ରହିଛି ସଂସାରରେ ଚିରଦିନ ପାଇଁ?
ଆଜ୍ଞା କହିଲେ କିଏ?
ମୁଁ କହୁନି, ମଧୁସୂଦନ ଲେଖିଦେଇଛନ୍ତି ପରା।
ହଉ ହଉ,
କହିଲେ ଏ ଦୁନିଆ ରଙ୍ଗମଞ୍ଚ, ଆମେ ଅଭିନେତା, କିଏ ବା ସାଜିଛି ପିତା ସ୍ନେହମୟୀ ମାତା।
ଓହୋ।
ଆରେ ଉଡ଼ି ଉଡ଼ି ଯାରେ ମୋରା ଲୋଟଣି ପାରା, ପାରା ଉଡ଼ି ଗଲେ ଆଉ ନଦୀରେ ଧରା।
ଅଭିନୟ ସାଙ୍ଗ ହେବ ଯେ କାଳେ ଯାହାର, ପୋଷାକ ଉତାରି ଦେଖ ଯେଉଁମାନଙ୍କ ପାଇଁ ଆମ ମାତୃଭାଷା ଓଡ଼ିଆ ଆଜି ଶାସ୍ତ୍ରୀୟ ଭାଷାର ମାନ୍ୟତା ଲାଭ କରିଛନ୍ତି, ସେମାନଙ୍କ ଭିତରେ ଅନ୍ୟତମ ହେଉଛନ୍ତି କବିମାନଙ୍କ ଭିତରେ ମଧୁସୂଦନ।
ଆଜ୍ଞା। ହଁ, ଆଜ୍ଞା। ହଁ, କଣ?
କଣ କହିଲେ? କହିଲେ ଏ ଦୁନିଆ ରଙ୍ଗମଞ୍ଚ, ଆମେ ଅଭିନେତା, କିଏ ବା ସାଜିଛି ପିତା ସ୍ନେହମୟୀ ମାତା।
ନେତା, ମାତା,
ଇଏ ସଂସାରଟା ହଉଛି ଗୋଟିଏ ରଙ୍ଗମଞ୍ଚ।
ରଙ୍ଗମଞ୍ଚ।
ସଂସାର ରୂପକ ରଙ୍ଗମଞ୍ଚକୁ ବାପା ଆମେ ସମସ୍ତେ ଆସିଛନ୍ତି ଅଭିନୟ କରିବା ପାଇଁ।
ହଁ, ଠିକ।
ଯେତେବେଳେ ଯାର ଅଭିନୟ ସରିଯିବ ସେ ଲେଉଟି ଯିବାଟା ଥୟ।
ହଁ, ଥୟ।
ଯେପରି ଗୋଟିଏ ରଙ୍ଗମଞ୍ଚ ଉପରେ କଳାକାରମାନେ କଳା ପରିବେଷଣ କରୁଥିବା ଅବସ୍ଥାରେ ଯେତେବେଳେ ଯାହାର ଅଭିନୟ ଯେତେବେଳେ ସରିଯାଏ, ମଞ୍ଚରୁ ତଳକୁ ଓହ୍ଲେଇ ଯାଆନ୍ତି, ମୁହଁରୁ ମେକଅପ୍ ପାଉଡର ପୋଛି ଦିଅନ୍ତି, ଦେହରୁ ପୋଷାକ ଓହ୍ଲେଇ ଦିଅନ୍ତି, ଆଉ ସେମାନେ ମଞ୍ଚ ଉପରେ ଥିବା ଅଭିନୟରେ, ମଞ୍ଚ ଉପରେ ଥିବା ଚରିତ୍ରରେ ମଞ୍ଚରୁ ଓହ୍ଲେଇବା ପରେ ନଥାନ୍ତି।
ହଁ ହଁ, ଠିକ ଠିକ। ହଁ ହଁ ହଁ, ଠିକ। ହଁ ହଁ ହଁ, ବେ ନାଇଁ ଯାହା,
ଏ କଥା ଯାହା, ଏ ସଂସାରଟା ଠିକ ତାହା। ଏ ସଂସାରରେ ଆମେ ସମସ୍ତେ ବର୍ତ୍ତମାନ ରଙ୍ଗମଞ୍ଚ ଉପରେ ଅଛନ୍ତି।
ହଁ ଆଜ୍ଞା, ସଂସାରରେ ନାଇଁ
ଇଏ ପାଲା ରଙ୍ଗମଞ୍ଚ ନୁହେଁ, ସଂସାର ରୂପକ ରଙ୍ଗମଞ୍ଚରେ ଆମେ ସମସ୍ତେ କଳା ଅଭିନୟ କରିବା ପାଇଁ ଆସିଛନ୍ତି, ଆମେ ସମସ୍ତେ ଅଭିନୟ କରୁଛନ୍ତି।
ଆଜ୍ଞା। ସାରେ, ହଁ ସାର୍, ଏ କଥା ଠିକ।
ହଁ,
ଆପଣ କହିଲେ ସଂସାର ଏକ ରଙ୍ଗମଞ୍ଚ।
ଆଚ୍ଛା,
ଯଦି ସଂସାର ଏକ ରଙ୍ଗମଞ୍ଚ, ତାହେଲେ ଏ ରଙ୍ଗମଞ୍ଚରେ ତ ମୁଁ ତ ଜନ୍ମଗ୍ରହଣ କରିଛି।
ହୁଁ ହଁ,
ସାର୍, ଦୟାକରି କୁହନ୍ତୁ ମୋର ଅଭିନୟଟା କଣ?
କପିଳ, ତୋ ଅଭିନୟ କଣ ଶୁଣିବୁ?
ହଁ ସାର୍।
ଇଏ ସଂସାର ରୂପକ ରଙ୍ଗମଞ୍ଚରେ ତୋ ଅଭିନୟ, ତୋ ବାପା ମାଙ୍କ ପାଖରେ ତୁ ପୁଅର ଅଭିନୟ କରୁଛୁ, ତୋ ପୁଅ ଝିଅଙ୍କ ପାଖରେ ବାପାର ଅଭିନୟ କରୁଛୁ, ତୋ ଭାଇ ଭଉଣୀଙ୍କ ପାଖରେ ତୁ ଭାଇର ଅଭିନୟ କରୁଛୁ, ତୋ ସ୍ତ୍ରୀ ପାଖରେ ତୁ ସ୍ୱାମୀର ଅଭିନୟ କରୁଛୁ।
ହଁ ହଁ ହଁ, ବେ ଆଜ୍ଞା। ହଁ ହଁ,
ତୁ ପ୍ରକୃତ ପୁଅ ନୁହଁ, ପ୍ରକୃତ ବାପା ନୁହେଁ, ପ୍ରକୃତ ଭାଇ ନୁହେଁ, କି ତୋ ସ୍ତ୍ରୀର ତୁ ପ୍ରକୃତ ସ୍ୱାମୀ ନୁହଁ ରେ।
ଆଉ ଏ ହଁ, କାଇଁ ଗୋଟେ ହଁ ହଁ ହଉଛ ଆଜ୍ଞା?
ର ର ର କଣ କହିବା କଥା କହ।
ନା ନା, ଆପଣ ଯୋଉ କଥା କହିଲେନି ମୁଁ ଏଥିରେ ଏକମତ ନୁହଁ।
ହଁ, ମାନେ କହ।
କାହିଁକି ଏକମତ ନୁହଁ ଆଜ୍ଞା? ମୋ ବାପାର ମୋ ପୁଅ ନ ହେଇପାରିଥାଏ, ଭଉଣୀର ଭାଇ ନ ହେଇପାରିଥାଏ, କିନ୍ତୁ ଯୋଉ ସ୍ତ୍ରୀ କି ମୁଁ 10 ରାତି ଅନିଦ୍ରା ହେଇକରି ମ୍ୟାରେଜ କରିଛି ଆଜ୍ଞା, ସେ ସ୍ତ୍ରୀ ମୋର ନୁହଁ କଣ ଆପଣଙ୍କର?
ଆଚ୍ଛା, ହଁ ହଁ, ମୁଁ ସେ କଥା କହିଲି, ଶୁଣୁନୁ।
ଆଉ କହିଲେନି, କହୁନାହାନ୍ତି।
ତୋ ବାପା ମାଙ୍କର ତୁ ପ୍ରକୃତ ପୁଅ ନୁହଁ।
ହଁ, କହିଲେ
କାହିଁକି କହିଲି ପ୍ରକୃତ ପୁଅ ଅପ୍ରକୃତ ପୁଅ କଣ ବୁଝିପାରିଲୁ?
ମୁଁ ତ ପ୍ରକୃତ ପୁଅ ନୁହଁ।
ସବୁ ଛାଡ଼ା ଆଗେ ତୋ ସ୍ତ୍ରୀ ପାଖକୁ ଯା।
ସାର୍, ତାଙ୍କରି କଥା ଚାରିପଟ
ତୋ ସ୍ତ୍ରୀର ତୋ ସ୍ୱାମୀ କେତେ ଦିନ?
କେତେ ଦିନ ସାରେ?
ହଲୋ,
ମୋ ସ୍ତ୍ରୀ ପୁରା 7 ଜନ୍ମର।
ଆରେ ମୁଁ ଶୁଣିଥିଲି 64 ଜନ୍ମ, ତୁ କଣ 7କୁ ଖସି ଆସିଲୁ? ତୋ ସ୍ତ୍ରୀର ତୋ ସ୍ୱାମୀ 7 ଜନ୍ମ ପାଇଁ?
ହଁ, ମତେ କଣ ମୂର୍ଖ?
ହରେ ମୂର୍ଖ,
ମୁଁ ଜ୍ଞାନୀ ଆଜ୍ଞା।
ତୁ ଜ୍ଞାନୀଟି, ମତେ କହ, ତୋ ସ୍ତ୍ରୀ ତୋତେ ସ୍ୱାମୀ ବୋଲି କେତେ ଦିନ ପର୍ଯ୍ୟନ୍ତ ସମ୍ବୋଧନ କରିବ?
ହଁ, କହୁନାହାନ୍ତି। ହଁ, କେତେ ଦିନ?
ସିଏ ତୋ ସ୍ତ୍ରୀ କେତେ ଦିନ ପର୍ଯ୍ୟନ୍ତ?
7 ଜନ୍ମର। ଆଉ
ଯେତିକି ଦିନ ପର୍ଯ୍ୟନ୍ତ ବଞ୍ଚିଛୁ ସେତିକି ଦିନ ପର୍ଯ୍ୟନ୍ତ ସିଏ ତୋ ସ୍ତ୍ରୀ, ତୁ ତା ସ୍ୱାମୀ।
ଆଜ୍ଞା ସ୍ତ୍ରୀ ସେତେ ଦିନ କାନ୍ଦିବ, କାନ୍ଦି କାନ୍ଦି ଆଜ୍ଞା।
ଯୋଉଦିନ ତୁ ମରିଯିବୁ ଆଉ ରହ, ଶୁଣି ସାର ଆଗ, ଯୋଉଦିନ ତୁ ମରିଯିବୁ କେତେ ଦିନ ପର୍ଯ୍ୟନ୍ତ କାନ୍ଦିବ?
କୁହନ୍ତୁ। ହଁ, କେତେ ଦିନ?
କେତେ ଦିନ କାନ୍ଦିବ?
ଜୀବ ଥିଲା ଯାଏ ବସି କାନ୍ଦୁଥିବ, ଜୀବ ଥିଲା ପର୍ଯ୍ୟନ୍ତ ମନେ ପକାଇ ମୋ ଦିହ ତା ସାର୍
ହଁ, ର ର ର ରହରେ। ସ୍ତ୍ରୀ ସ୍ୱାମୀ ପାଇଁ ଜୀବନ ସାରା କାନ୍ଦେ ନାରେ?
ଖାଲି କାନ୍ଦିବନି, ବାଟେଇ ଦେବ ମୁଣ୍ଡ, ରକ୍ତ ବାହାରିଯିବ।
ଜଗତରେ ଜଣେ କାନ୍ଦେ ଜୀବନ ଥିବା ପର୍ଯ୍ୟନ୍ତ, ସେ ସ୍ତ୍ରୀ ନୁହେଁ।
ଜଣେ ନା, ମୁଁ ଜାଣିଛି, ସମୁଦ୍ରଣୀ
ସେ କିଏ ଜାଣିଛୁ? କିଏ କହିଲୁ? ତେରିକା ଯଶୋବନ୍ତ ଦାସ, ବାବାଜୀ ଯଶୋବନ୍ତ ଦାସ ଲେଖିଦେଇଛନ୍ତି ପୁଅ ବହିନା ଟୀକା ଗୋବିନ୍ଦ ଚନ୍ଦ୍ର।
ଆଜ୍ଞା। ହଁ, ସେଥିରେ ଲେଖା ଅଛି ସାର୍ କଣ?
ହଁ, ରେ କେ କାନ୍ଦିବ ଦିନ ଦଶରେ କୁମାର, କେ କାନ୍ଦିବ ଦିନ ବାର, କେ କାନ୍ଦି
କାନ୍ଦିବ ଦିନ ପାଛରେ କୁମାର, ସେ କାନ୍ଦିବ ଦିନ ବାର।
ମାତା ଗର୍ଭଧାରୀ ନିରତେ କାନ୍ଦିବ ମରିବାର ଯୁଗାନ୍ତ।
ମରିବାର ଯୁଗାନ୍ତର, ମାତା ଗର୍ଭଧାରୀ ନିରତେ କାନ୍ଦିବ ମରିବାର ଯୁଗାନ୍ତର।
ବାବାଜୀ ଯଶୋବନ୍ତ ଦାସ କହିଲେ ଜ୍ଞାନୀ ମାନେ, କେ କାନ୍ଦିବ ଦିନ
ହଁ,
10 ଦିନ ପର୍ଯ୍ୟନ୍ତ କିଏ କାନ୍ଦିବ?
କିଏ ସାର୍?
ତୁ ମଲା ପରେ କପିଳ ତୋ ଭାଇ ବନ୍ଧୁ କୁଟୁମ୍ବ ସଖା ସହୋଦର 10 ଦିନ ପର୍ଯ୍ୟନ୍ତ ମନେ ପକେଇବେ।
ଆଜ୍ଞା। ହଁ, ମାତ୍ର ଆଜ୍ଞା
ହେଲା, କିଏ କାନ୍ଦିବ ଦିନ 12?
12।
12 ଦିନ ପର୍ଯ୍ୟନ୍ତ କିଏ କାନ୍ଦିବ?
କିଏ ସାର୍?
ତୁ ଯାହାକୁ କହୁଥିଲୁ ସେଇ ତୋ ସ୍ତ୍ରୀ ମାତ୍ର 12 ଦିନ ପର୍ଯ୍ୟନ୍ତ କାନ୍ଦିବ।
ମୋ ସ୍ତ୍ରୀ ମାତ୍ର। ଆଚ୍ଛା,
ଆଉ 12 ଦିନ ପରେ କଣ କରିବ ଜାଣିଛୁ?
ମନ ଦୁଃଖ କରିବ। ଆଉ ଆଜ୍ଞା ଇଏ ଆଜ୍ଞା।
12 ଦିନ ପରେ କବି ଭକ୍ତ ଚରଣ ଦାସ, ଭକ୍ତ ଦାସ ଲେଖିଛନ୍ତି କଣ?
ହଁ, କଣ ଆଜ୍ଞା?
ମନବୋଧ ଚଉତିଶା, ପୁରୁଣା ପାଠ ପୁରୁଣା ପଦ।
ହଁ ହଁ, ଆସୁ ଆସୁ।
ଇରେ ଘର ଘରଣୀ ଦେହ କିଳାଉତି
ଘର ଘରଣୀ ଦେହ କିଳାଉଥିବା,
ଘେନି ବନ୍ଧୁ କୁଟୁମ୍ବ।
ସୁଧି ହୋଇବା, ଘେନି ବନ୍ଧୁ କୁଟୁମ୍ବ ସୁଧି ହୋଇବା।
କପିଳ, ତୋ ସ୍ତ୍ରୀ ମାତ୍ର 12 ଦିନ ପର୍ଯ୍ୟନ୍ତ କାନ୍ଦିବ।
12 ଦିନ।
12 ଦିନ ପରେ ତୁ ଭୂତ ହେଇଯିବୁ ରେ ପୁଅ, ତୁ ଭୂତ ହେଇଯିବୁ।
ହଁ, ଭୂତ। ହେ ଭଗବାନ। ଆଜ୍ଞା ଆଜ୍ଞା।
ହଁ, ଗୁଣିଆ ଡାକି ଦେହ କିଳେଇବ, କବ କାହିଁ ତା କଥା ଭାବିବି, ଏବେ ମୋ ପିଲା ଛୁଆଙ୍କୁ ଧରିକି ମୁଁ ଦିନ ବିତେଇବି।
ଆଚ୍ଛା, ସବୁ ପାଲା।
ଇଏ ହଉଛି ତୋ ସ୍ତ୍ରୀର କଥା।
ହଁ ସାର୍, ସବୁ
କିନ୍ତୁ ଜଗତରେ ବଞ୍ଚିଥିବା ପର୍ଯ୍ୟନ୍ତ ଜଣେ କାନ୍ଦରେ ପୁଅ, ସିଏ କିଏ ଶୁଣିବୁ?
ସାର୍ କିଏ କହିଲେ ତଥାପି?
ସେ ଅନ୍ୟ କେହି ନୁହେଁ, ସିଏ ହଉଛି ମା।
ମା।
ସଂସାରରେ ମା ଭଳି କିଏ ହବ?
ଆଁ,
ସଂସାରରେ ମା ଭଳି କେହି ହେବେ?
ଏଇଠି ତ ବଣା କରିଦଉଥିଲି ପାଲା।
ମାନେ
ମା ତ କଣ କହୁଛନ୍ତି, କେହି ନାହାନ୍ତି ତ। ମାଠୁ ପରା ମୋର ଅଧିକ ମୋ ସ୍ତ୍ରୀ।
ପୁଣି ସ୍ତ୍ରୀ?
ଆଉ ମୋ ସ୍ତ୍ରୀ କଥା କହିଲେ ଆଉ କଣ ମା ଜାଣିଛି?
ଆରେ ମାଠୁ ବଡ ସ୍ତ୍ରୀ?
କଣ ତ ଜାଣିଛି ମୋ ମା? ହଁ, ପାଲା ଗଲେ ମତେ ଅନଉ ନାହିଁ, ମୁହଁ ଅନଉ ନାହିଁ। ମୁଁ ପାଲା ଗଲାଠୁ ମୋ ସ୍ତ୍ରୀ ଯୋଉ ହସ ହସି
ଚୁପ୍! ତୋ ମା ଆଉ ତୋ ସ୍ତ୍ରୀ ସମାନ? ମା ଆଉ ସ୍ତ୍ରୀ ସମାନ?
କଣ କହୁଛନ୍ତି କହିଲେ ଆଜ୍ଞା?
କପିଳ, ଆଉ ଜଣେ ସାହିତ୍ୟିକ, ଆଉ ଜଣେ କବି।
ଆସୁ ଆସୁ।
କବି କିଏ?
କିଏ
ପାରିକୁଦଗଡ଼ର ଜମିଦାର ଡକ୍ଟର ମାୟାଧର ମାନସିଂହ।
ଆଜ୍ଞା?
କେଡ଼େ ସୁନ୍ଦର ଭାବରେ ଲେଖିଦେଇ ନାହାନ୍ତି?
ମତେ ହେଇଯାଉ।
କହିଲେ ମା ଆଉ ସ୍ତ୍ରୀ ସେମାନେ ସମାନ ହେବେ କିରେ?
ହଉ ହଉ।
ରେ ମା ସିନା ଜାଣେ ଇଏ ସନ୍ତାନ ବେଦନା, ତାହା କି ଜାଣିବ ବହୁ?
ଭଲାରେ ତାହା କି ଜାଣି ବହୁ।
ଗରିବ ଜାଣଇ ଗରିବ ବେଦନା,
ଗରିବ ଜାଣଇ ଗରିବ ବେଦନା,
ତାହା କି ଜାଣିବ ସାହୁ?
ଓ ଭଲାରେ ତାହା କି ଜାଣି ବସାହୋ।
ଆମର ଗୁଣୀ ଜ୍ଞାନୀ ପଣ୍ଡିତ ସମାଜ, ମା ସିନା ଜାଣେ ସନ୍ତାନ ବେଦନା, ତାହା କି ଜାଣିବ ବୋହୁ?
ବହୁ।
ମା ଯାହା ଜାଣିବ ତୋ ସ୍ତ୍ରୀ ତାହା ଜାଣିବ?
ଆଜ୍ଞା। ଆଚ୍ଛା, ଦେଖିବା କହିଲେ ଆଜ୍ଞା।
କେବେ ଜାଣିପାରିବନି। ଯେମିତି ଜଣେ ଗରିବର ଦୁଃଖକୁ ଜ୍ଞାନୀ ମାନେ ଗରିବ ବୁଝିପାରିବ, କେବେ କୋଟିପତି ଲୋକ ଗରିବର ଦୁଃଖ ବୁଝିପାରେ ନା।
ହଁ, ଠିକ। ହଁ ହଁ, ନା
ଯେମିତି ଗରିବ ଦୁଃଖ ଗରିବ ବୁଝେ, ସେମିତି ସନ୍ତାନ ଦୁଃଖ ମା ବୁଝେ ରେ।
ଆଜ୍ଞା।
ତାହେଲେ ସନ୍ତାନର ଦୁଃଖ ମା କଣ ବୁଝେ?
କଣ ଆଜ୍ଞା, କଣ ବୁଝିଛି ମୋ ମା
କଣ ବୁଝେ? ଏଥିପାଇଁ ଆଉ ଜଣେ କବିଙ୍କର ଆଉ ଗୋଟିଏ ପଦ।
ଆଜ୍ଞା?
କବି କିଏ?
କିଏ ସାର୍?
ଏ ପୁଅ, ଆମ ପ୍ରତିପକ୍ଷ ଗାୟକ ମୋ ସାନ ଭାଇ ସ୍ୱାଇଁ ବାବୁ ଆସିଛନ୍ତି, ବିଶ୍ୱନାଥ ସ୍ୱାଇଁ।
ହଁ ହଁ ଆଜ୍ଞା।
ନାଇଁ, ତାଙ୍କରି ଘର ପାଖ, ତାଙ୍କରି ଘର ପାଖ। ସିଏ ସଂକୀର୍ତ୍ତନ ଗାୟକ ଜଣେ, ଉପାଧି ହେଉଛି ସଂକୀର୍ତ୍ତନ ଗଣେଶ।
ସଂକୀର୍ତ୍ତନ ଗାୟକ ଆଜ୍ଞା।
ସେ କିଏ?
ଇଏ ହଁ,
ଭାଗବତ ପ୍ରଧାନ। ଭାଗବତ ପ୍ରଧାନ ଲେଖିଦେଇ ନାହାନ୍ତି କିରେ ପୁଅ କପିଳ?
କଣ ସାରେ?
କିରେ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ
ନା କାକା ମା କହୁଥିବ କାକା, ପେଟେ ଖାଇଥିଲେ ମୋଟେ ଖାଇନା, ମା କହୁଥିବ କାକା, ମା କହୁଥିବ କାକା।
ଇଏ ପେଟେ ଖାଇଥିଲେ ହେଲେ ଖାଇବା ମାଗିଲେ।
ନାରୀଟା କହିବ ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା।
କପିଳ, ସଂସାରରେ ମା ସହିତ ତୋ ସ୍ତ୍ରୀ କେବେ ସମାନ ହେଇପାରିବନି।
ହଉ କୁହନ୍ତୁ।
ମା ଯାହା ତା ସହିତ କିଏ ସମାନ ହବ?
ହଁ
ମତେ କହିଲୁ ସାଧାରଣ କଥାଟିଏ କପିଳ, ସଂସାରରେ ସବୁ ମା ସମାନ।
ହଁ ସାର୍, ପଚାରନ୍ତୁ। ହଁ ହଁ
ତାଙ୍କ ଆଖିରେ ପୁଅ ଯାହା ଝିଅ ସେଇଆ।
ଆଜ୍ଞା,
ସେ ପୁଅ ହଉ କି ଝିଅ ହଉ, ମା ଭାତ ବାଢ଼ିଦବ।
ଠିକ ଆଜ୍ଞା।
ପୁଅ କି ଝିଅ ଭାତ ଖାଉଥିବ, ଦୁଇ ଚାରି ଥର ଖାଇଥିବ, କହିବ ମୋ ପେଟ ପୁରିଗଲା, ପେଟ ପୁରିଗଲା।
ହଁ ହଁ, ଉଠିଗଲା। ହଁ ଆଜ୍ଞା।
ମତେ କହିଲୁ କପିଳ, କେବେ କୌଣସି
ହଁ,
କେବେ କୌଣସି ମା ସନ୍ତାନ ଯେତେବେଳେ କହିବ ପେଟ ପୁରିଗଲା ବୋଲି, କୋଉ ମା କହିବ ଉଠିକିରି ପଳା?
ଆଜ୍ଞା। ନାଇଁ ନାଇଁ।
କାହିଁକି କହିବନି?
ସାର୍, କାହିଁକି?
ନା, ସିଏ ହଉଛି ମା।
ମା।
ଜଗତରେ ତା ଭଳି କେହି ହେବେନି।
ନାଇଁ।
କପିଳରେ ଖାଲି ମା କଣ, ଜଗତରେ ଦେବତା କାହାକୁ କହନ୍ତି ଜ୍ଞାନୀମାନ?
ତାରେ? ଆଉ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ।
ହଁ, ସେ କଥା ଯେ ମତେ କହିଲେ ଜୀବନ୍ତ ଦେବତା କାହାକୁ କହିବା?
ହଁ, ନାହାନ୍ତି। ମୁଁ କଣ ଆପଣ ସାଙ୍ଗରେ ମୁଁ 15 ବର୍ଷ ପାଲା ଗାଇଲି, କଣ ଏତିକି ମୁଁ ଜାଣିପାରୁନା?
ଜଗତରେ ଜୀବନ୍ତ ଦେବତା କେହି ନାହାନ୍ତି।
ଗାଁ ଗଣ୍ଡାରେ ବୁଲୁଛି, କେତେ ଗାଁ ଦେଖୁଛି, ଭଲ ମନ୍ଦ ଖାଉଛି, ବାଟ ଘାଟ ଯାଉଛି, ସହର ବଜାର ଦେଖୁଛି, ମୁଁ କଣ ଜାଣିନି ଏମିତି ଦେବତା କିଏ ଅଛନ୍ତି? ହାତ ମାଗିକି କଣ ଖାଇବ?
ହଁ, କେହି ଏମିତି ଜୀବନ୍ତ ଦେବତା ନାହାନ୍ତି।
କେହି ନାହାନ୍ତି। ନାଇଁ।
ଶୁଣିବୁ, ମଧୁସୂଦନ ଲେଖିଦେଇଛନ୍ତି ପୁଅ, ଲେଖିଦେଇଛନ୍ତି ଜ୍ଞାନୀମାନେ।
କହିଲ। ଆଚ୍ଛା
କଥା କହିଲା ବେଳକୁ ଟିକେ ଭିତର କଥା କହିବି, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଭାଷା ସାହିତ୍ୟର କଥା ଦୁଇ ପଦ କହିବି।
ଆଚ୍ଛା, ହଉ ଆଜ୍ଞା।
ଏବେ ଆମେ ସମସ୍ତେ ପଇସା ବାଲା ହେଇଗଲେଣି, ଆଉ କେହି କହିବେନି କାହା ପାଖରେ ପଇସା ନାହିଁ ବୋଲି।
ହଁ ହଁ ଆଜ୍ଞା। ଯାହାହେଲେ ମୋର 2000 ଅଛି, ମୁଁ ଯାହାହେଲେ 2000 ରଖିଛି ଘରେ।
ମୁଁ ସେ କଥା କହୁନି ରେ, ସେ କଥା କହୁନି।
ଆଉ କୁହନ୍ତୁ।
ଏବେ ପ୍ରାୟ ସମସ୍ତଙ୍କ ପାଖରେ ଅର୍ଥର ଅଭାବ ନାହିଁ, ସମସ୍ତଙ୍କ ପାଖରେ ଉଣା ଅଧିକ କିଛି ନା କିଛି ପଇସା ହେଲାଣି।
ନାହିଁ, ଠିକ।
ମୁଁ ଆଜି ପା ଆମ ମୂଲ୍ୟର ମୋର କଥା ହଉଥିଲୁ, 4 ବର୍ଷ ପୂର୍ବରୁ ଯୋଉ ଜମିର ଦାମ ଥିଲା 50,000, 2 ଦିନ ପୂର୍ବରୁ ସେ ଜମି ବିକ୍ରି ହେଲା 2.5 ଲକ୍ଷ।
ହଁ, 2.5 ଲକ୍ଷ। ହଁ,
4 ବର୍ଷ ଭିତରେ 50,000ରୁ 2.5 ଲକ୍ଷ ଆସିଲା, ଲୋକ କିଣିଲେ ନା ନାହିଁ?
ହେଲା। ହଁ, କିଣିଲେ।
ତାହେଲେ 50,000ଟା 2.5 ଲକ୍ଷ କେମିତି ହେଲା ମତେ କହ? ଯୋଉ ଜମିର ଦାମ 50,000 ଥିଲା, 2 ବର୍ଷ 3 ବର୍ଷ ଭିତରେ 2.5 ଲକ୍ଷ କେମିତି ହେଲା?
ହଁ ସାର୍।
ନା, ଏବେ କାହା ପାଖରେ ଅର୍ଥର ଅଭାବ ନାହିଁ, ଜନସଂଖ୍ୟା ହୁ ହୁ ହେଇ ବଢି ଚାଲିଛି, କିନ୍ତୁ ମାଟି ବଢୁଛି ସେ ଯେତିକି ସେତିକି।
ନାହିଁ। ହଁ, ସେତିକି।
କାହିଁକି କହିଲି କପିଳ ଶୁଣ, ଯେତେବେଳେ ଆମ ପାଖରେ ପଇସା ଅଜସ୍ର ହେଇଗଲା, ଆମେ ଆମ ପିଲାମାନଙ୍କୁ ଏବେ ସବୁ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢେଇଲେଣି।
ସାର୍ କୁହନ୍ତୁ କୁହନ୍ତୁ। ହଁ, ଠିକ।
ପ୍ରାୟ ପ୍ରତ୍ୟେକ ମୁଁ ଦେଖୁଛି ଯୋଉ ଅଞ୍ଚଳକୁ ଯାଉଛନ୍ତି ଆମେ ଓଡ଼ିଶାରେ, ସବୁ ଅଞ୍ଚଳରେ ନିଶ୍ଚିତ ଇଂଲିଶ ମିଡିୟମ ସ୍କୁଲ ଅଛି ନାଇଁ?
ହଁ ହଁ, ଅଛି, ଠିକ। ହଁ
ଇଂଲିଶ ମିଡିୟମ ସ୍କୁଲରେ ଆମ ପିଲାମାନଙ୍କୁ ଆମେ ଇଂଲିଶ ଭାଷା ଶିଖେଇଲେ।
ଆଜ୍ଞା।
ଯଦି ଇଂଲିଶ ଭାଷା ଶିଖେଇଲେ, ମୁଁ ନିନ୍ଦା କରୁନି ଇଂରାଜୀ ଭାଷାକୁ, ମୁଁ ଆଜ୍ଞା ନିନ୍ଦା କରିବିନି, କାରଣ ସିଏ ହେଉଛି ଅନ୍ତରାଷ୍ଟ୍ରୀୟ ଭାଷା।
ହଁ, ନାଇଁ। ହଁ
ଅନ୍ତରାଷ୍ଟ୍ରୀୟ ଭାଷାକୁ ଶିଖିବା ସମସ୍ତଙ୍କର ଆବଶ୍ୟକତା ରହିଛି।
ହଁ ହଁ,
କିନ୍ତୁ ଯଦି ନିଜ ମାତୃଭାଷାକୁ ଆମେ ଭୁଲିଯିବା, ନିଜ ମାତୃଭୂମିକୁ ଭୁଲିଯିବା, ନିଜ ଭାଷା ସାହିତ୍ୟ ପରମ୍ପରାକୁ ଯଦି ଆମେ ଜଳାଞ୍ଜଳି ଦେଇଦେବା, ତାହେଲେ ଆମେ କେବେ ମଣିଷ ସ୍ତରରେ ରହିବା?
ହଁ, ଏ ନା ଆଜ୍ଞା।
କପିଳ, କାହିଁକି ଏ କଥା କହୁଛି ଶୁଣ।
ସାର୍ କାହିଁ କହିଲେ? ହଁ,
ଯଦି ଆମ ପିଲାକୁ ଆମେ ଇଂରାଜୀ ଭାଷା ଶିଖେଇଲେ ସିଏ କ'ଣ ଶିଖିବ?
ଶିଖେଇବା। କଣ ସାର୍?
ଯଦି ଓଡ଼ିଆ ଭାଷା ଶିଖେଇବେ ତାହେଲେ ସେ କ'ଣ ଶିଖିବ?
ହଁ ହଁ ହଁ,
ଆରେ ପୁଅ, ସେ ମଧୁସୂଦନଙ୍କର ଲେଖା ବାପା ଗୋଟାଏ ପଦ ଗାଇବି।
ଗାଆନ୍ତୁ।
ଜଗତରେ ଜୀବନ୍ତ ଦେବତା କାହାକୁ କହନ୍ତି?
କାହାକୁ?
ଯାହା ଆମ ଭାଷା ସାହିତ୍ୟ, ଆମ ମାତୃଭାଷା, ଆମ ଓଡ଼ିଆ ଭାଷାରେ ମଧୁସୂଦନ ଲେଖି ଦେଇଛନ୍ତି।
ହଉ ହଉ, କଣ ଆଜ୍ଞା?
କ'ଣ ଲେଖିଛନ୍ତି କହିଲେ? କହିଲେ ପିତା ମାତା ଠାରୁ
ପିତା ମାତା ଠାରୁ
ବଡ଼ ଦେବତା ଯେ
ବଡ଼ ଦେବତା ଯେ
ଘର ଘରାଇ ଯେ ନାହିଁ,
ନାହିଁ, ଘର ଗରାଇ ଯେ ନାହିଁ,
ଇଏ ତାଙ୍କରି ଆଶିଷ
ତାଙ୍କରି ଆଶିଷ
ସାହା ଏକା ସିନା
ତାହା ଏକା ସିନା
ବିପଦ ତାରିବା।
ପାଇ, ବିପଦ ତାରିବା ପାଇଁ।
ମୋର ଗୁଣୀ ଜ୍ଞାନୀ ପଣ୍ଡିତ ସମାଜ, ମଧୁସୂଦନ କହିଲେ ପିତା ମାତା ଠାରୁ ବଡ଼ ଦେବତା ଯେ ସରଗ ରାଇଜେ ନାହିଁ।
ନାହିଁ।
ବାପା ମାଙ୍କଠୁ ବଡ଼ ଦେବତା ସ୍ୱର୍ଗରେ ଅଛନ୍ତି? ମତେ କୁହନ୍ତୁ, ଏମନ୍ତ ଦିଅ ଛନ୍ତି କାହିଁ ହସ୍ତ ପ୍ରସାରୀ ମାଗି ଖାଇ?
ଖାଇ।
ବାପା ମା ହାତ ପତଉଛନ୍ତି ନା, ମାଗିବା ପାଇକି ମାଗି ଖାଉଛନ୍ତି ନା?
ଆଜ୍ଞା। ହଁ,
ବାପା ମାଙ୍କଠୁ ବଡ଼ ଦେବତା କେହି ନାହାନ୍ତି। ଖାଲି ମଧୁସୂଦନ ନୁହନ୍ତି, ଖାଲି ମଧୁସୂଦନ ନୁହନ୍ତି, ଯେଉଁ ଶାସ୍ତ୍ରକୁ ଆମେ ପରମ ଶାସ୍ତ୍ର ବୋଲି କହୁଛନ୍ତି, ଯାର ସଂସ୍କୃତି, ଯାର ପରମ୍ପରା ଏ ଓଡ଼ିଆ ସଂସ୍କୃତି ସହିତ ଓଡ଼ିଆ ପରମ୍ପରା ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇକି ରହିଛନ୍ତି, ସେ ଗ୍ରନ୍ଥ କି ଗ୍ରନ୍ଥ ନା ତାକୁ କହନ୍ତି ପରମ ଶାସ୍ତ୍ର ଭାଗବତ।
ଆଉ ଆଜ୍ଞା। ହଁ ହଁ ଆଜ୍ଞା।
ସେ ପରମ ଶାସ୍ତ୍ର ଭାଗବତ ଭିତରେ ଜଗନ୍ନାଥ ଦାସ କଣ ତାହା ଲେଖିଦେଇ ନାହାନ୍ତି?
ଭାଗବତ। ହଁ ହଁ, ଲେଖା ଅଛି ସାର୍।
କାହାକୁ ଦେବତା କୁହାଯାଏ?
କାହାକୁ
ଇରେ ଗୁରୁ ବ୍ରାହ୍ମଣ ପିତା ମାତା
ତାହା ଗୋବିନ୍ଦ ସଭି ଆମରି ଦେବତା, ଗୋବିନ୍ଦ ସଭିଏ ଆମରି ଦେବତା, ଗୋବିନ୍ଦ ସଭିଏ ଆମରି ଦେବତା, ଗୋବିନ୍ଦ।
ବାପା ମା ହଉଛନ୍ତି ଜୀବନ୍ତ ଦେବତା।
ଆଜ୍ଞା?
ଗୁରୁ ବ୍ରାହ୍ମଣ ପିତାମାତା ଭାଗବତ କହିଲେ, ମଧୁସୂଦନ କହିଲେ ପିତାମାତା ଠାରୁ ବଡ଼ ଦେବତା ତ ସରଗ ରାଇଜେ ନାହିଁ।
ହଁ, ନାହିଁ।
ଜ୍ଞାନୀମାନ, ଯଦି ଆମ ପିଲାମାନଙ୍କୁ ଆମେ ଓଡ଼ିଆ ଭାଷା ନ ଶିଖେଇବା, ଓଡ଼ିଆ ସଂସ୍କୃତି ପରମ୍ପରା ସମ୍ବନ୍ଧରେ ଟିକେ ଜ୍ଞାନ ନ ଦେବା, ସେମାନେ ଓଡ଼ିଆ ନ ଶିଖିଲେ, ଓଡ଼ିଆ ନ ପଢ଼ିଲେ କୋଉଠି ଜାଣିବେ ବାପା ମା ଦେବତା?
ହଁ, ବାସ୍, ନଦେବା।
ଯଦି ଇଂରାଜୀ ଭାଷାକୁ ଶିଖିଲେ, ଯଦି ଇଂରାଜୀ ଭାଷାରେ ପାଠ ପଢ଼ିଲେ, କୌଣସି ଇଂଲିଶ ଭାଷାରେ ଲେଖା ହେଇଛି ବାପା ମା ଦେବତା?
ହଁ, ଏ
ସେଥିରେ ଲେଖା ହେଇଥିବ "Oh daddy, you are great, oh mummy, you are great."
ଠିକ।
ତା ମାନେ ଗ୍ରେଟ୍ ବୋଲେ ମହାନ, କିନ୍ତୁ ଦେବତା ବୋଲେ ମହାନ ନୁହନ୍ତି।
ମହାନ। ନା।
ଆମ ଭାଷା, ସାହିତ୍ୟ, ଆମ ସଂସ୍କୃତି ପରମ୍ପରା କହେ ବାପା ମା ହଉଛନ୍ତି ଦେବତା।
ହଁ, ଦେବତା।
ବାପା ମାଙ୍କ ବ୍ୟତିରେକ ଦେବତା ଆଉ ଜୀବନ୍ତ ଦେବତା କୋଉଠି ନାହାନ୍ତି ରେ କପିଳ।
ନା।
ଯାଉନି ଆଉ ସେ ବାଟକୁ ଜ୍ଞାନୀ ମାନେ। କାହିଁକି ଏପର୍ଯ୍ୟନ୍ତ ଗଲି?
କାହିଁକି?
ନା, ମୁଁ କହିଥିଲି ଦୁଇ ଜଣ ଲୋକ ଦୁଇଟି କର୍ମ କଲେ।
କଲେ।
ଜଣେ କୃଷ୍ଣ ନାମ ଉଚ୍ଚାରଣ କଲେ, ଆଉ ଜଣେ କାୟ ମନ ବାକ୍ୟରେ କୃଷ୍ଣ ନାମ ଉଚ୍ଚାରଣ କରିବା ପରେ ଆଉ ଜଣେ 10ଟି ଅଶ୍ୱମେଧ ଯଜ୍ଞ କଲେ।
ହଁ। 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 ଠିକ।
ଯେହେତୁ ୟା ନାମ ମର୍ତ୍ତ୍ୟ, ଏଠି ଯିଏ ଜନ୍ମ ହବ ମରିବାଟା ଥୟ।
ମର୍ତ୍ତ୍ୟ। ହଁ। ଥୟ ଥୟ।
ତାହେଲେ ଯିଏ କୃଷ୍ଣ ନାମ ଉଚ୍ଚାରଣ କଲା ସେ ମରିବ ନା ବଞ୍ଚିବ?
ଆଜ୍ଞା। ନାଇଁ, ମରିବ।
ଯିଏ 10ଟି ଅଶ୍ୱମେଧ ଯଜ୍ଞ କଲା ସିଏ କଣ ସବୁଦିନ ପାଇଁ ବଞ୍ଚିବ?
ହଁ। ନା।
ଆଚ୍ଛା, ସିଏ ତ ମଲା, ଇଏ ତ ମଲା।
ମଲା।
କୃଷ୍ଣ ନାମ ଉଚ୍ଚାରଣ କରିବା ଲୋକ ମଲା, 10ଟି ଅଶ୍ୱମେଧ ଯଜ୍ଞ କରିବା ଲୋକ ମଲା।
ହଁ। ଠିକ।
ତାହେଲେ କାହିଁକି ଆମେ କୃଷ୍ଣ ନାମ ଉଚ୍ଚାରଣ କରିବା?
କଥା ତ ସେଇଟା ଆଜ୍ଞା।
କାହିଁକି କୃଷ୍ଣ ନାମ ଉଚ୍ଚାରଣ କରିବା? ଜ୍ଞାନୀମାନେ କାହିଁକି ବ୍ୟାସ କହିଲେ, କହିଲେ ଦଶାଶ୍ୱମେଧି ପୁନର୍ଜନ୍ମରେ ଏତି।
ହଁ। ହଁ।
ଯିଏ 10ଟି ଅଶ୍ୱମେଧ ଯଜ୍ଞ କରି ମଲା, ମରିବା ପରେ ପୁନର୍ଜନ୍ମ ଲାଭ କଲା, ପୁଣି ଥରେ ଜନ୍ମ ହେଲା।
ହଁ। ହଁ। ହେଲା ହେଲା।
କିନ୍ତୁ ଏକୋପି କୃଷ୍ଣ ନ ପୂର୍ଣ୍ଣ ଭବାୟ। ଯିଏ ଥରେ ମାତ୍ର କାୟମନ ବାକ୍ୟରେ ବାପା କୃଷ୍ଣ ନାମକୁ ଉଚ୍ଚାରଣ କରିଦେଲା, ଇଏ ମଲା ପରେ ଆଉ ତାର ଜନ୍ମ ହେଲା ନାହିଁ।
ଆଜ୍ଞା।
ନାହିଁ ହୋ ହେଲା ନାହିଁ।
ଇଏ କାହାର ଲାଭକୁ କାହାର କ୍ଷତି ଟିକେ ବିଚାର କରିବା।
ବିଚାର କରିବା ତହିଁ ହୋ ଦେଉ ତହିଁ।
10ଟି ଅଶ୍ୱମେଧ ଯଜ୍ଞ କରିବା ପରେ ଯିଏ ମଲା ସିଏ ତ ପୁଣି ଥରେ ଜନ୍ମ ହେଲା, କାରଣ ଏହା ହଉଛି ସଂସାରର ନିୟମ।
ହଁ। ନିୟମ।
ପୁନରାପି ଜନ୍ମ ପୁନରାପି ମରଣ ପୁନରାପି ଜନନୀ ଜଠରେ ଶୟନ।
ହଁ।
ଯିଏ 10ଟି ଅଶ୍ୱମେଧ ଯଜ୍ଞ କରି ମଲା ତାର ପୁନର୍ଜନ୍ମ ହେଲା, କିନ୍ତୁ ଯିଏ କୃଷ୍ଣ ନାମ ଉଚ୍ଚାରଣ କରି ମଲା ତାର ପୁନର୍ଜନ୍ମ ହେଲାନି।
ଆଜ୍ଞା। ହେଲା। ହଁ। ଆଜ୍ଞା। ନା।
ଅତଏବ ସିଏ ମଲା ଯେ ସରିଲା ଗଲା।
ଗଲା।
ତାହେଲେ କପିଳ, ମତେ ଟିକେ କହନି, ମରିକିରି ଜନ୍ମ ହେବାରେ ଲାଭ ନା ମରିକିରି ଜନ୍ମ ନ ହେବାରେ ଲାଭ?
ସାରେ। ସାର୍ କହୁନାହାନ୍ତି। ସାର୍, ମରିକିରି ଜନ୍ମ ହେବାରେ ଲାଭ।
କାରଣ
ଯିଏ 10ଟି ଅଶ୍ୱମେଧ ଯଜ୍ଞ କରିକି ମଲା, ସିଏ ଧର୍ମପରାୟଣ ବ୍ୟକ୍ତି ଆଉ ଜ୍ଞାନୀ ବିବେକୀ।
ହଁ।
ତେଣୁ ପ୍ରଭୁ ତାକୁ ପୁନର୍ବାର ଜନ୍ମ ଗ୍ରହଣ ଦେଲେ।
ହଁ।
ଆଉ ଯିଏ କୃଷ୍ଣ ନାମ ଭଜନ କରିକିରି ମଲା, ସିଏ ଅଜ୍ଞାନୀ ପାପୀ, ସେଟା ଭୂତ ହେଇଗଲା ଆଜ୍ଞା।
ହଁ।
ଯେହେତୁ ଭୂତ ହେଇଗଲା, ଆଉ ତାର ଜନ୍ମ ନାହିଁ।
କପିଳ, ସେ ଭୂତ ଶବ୍ଦ ଭିତରକୁ ମୁଁ ଯାଉନି।
ଆଜ୍ଞା। ନା, ଯିବନି।
ଇଏ ସଂସାରରେ ଯିଏ ମରୁଛନ୍ତି ସେ ପୁଣି ଥରେ ଜନ୍ମ ହଉଛନ୍ତି।
ହଁ।
ଏ କଥା ମୁଁ କହୁନି, ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଶୁଣେଇ ନଥିଲେ ଶ୍ରୀମଦ ଭଗବତ ଗୀତାରେ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି
ନାଇଁ ମ, କହିଲେ କିଏ? ହଉ ହଉ।
ନବାନି ଗୁଣାତି ନରୋ ପରାଣୀ, ନବାନି ଗୁଣାତି ନରୋ ପରାଣୀ, ତଥା ଶରୀରାଣି ବିହାୟ ଜୀର୍ଣ୍ଣ, ତଥା ଶରୀରାଣି ବିହାୟ ଜୀର୍ଣ୍ଣ।
ତଥା ଶରୀରାଣି ନନ୍ୟାନି ସଂଯାତି ନବାନି ଦେହି।
ନନ୍ୟାନି ସଂଜାତି ନବାନି ଦେହି, ନନ୍ୟାନି ସଂଜାତି ନବାନି ଦେହି, ନନ୍ୟାନି ସଂଜାତି ନବାନି ଦେହି।
ଭଗବାନ କୃଷ୍ଣ କହିଲେ, ପାର୍ଥ, ଯଥା ଜୀର୍ଣ୍ଣ ବସନାନି ବିହାୟ ତଥା ଶରୀରାଣି ବିହାୟ।
ହଁ।
ଆମେ ଯେମିତି ଗୋଟିଏ ଜୀର୍ଣ୍ଣ ବସ୍ତ୍ରକୁ, ପୁରାତନ ବସ୍ତ୍ରକୁ ପରିତ୍ୟାଗ କରି ନୂତନ ବସ୍ତ୍ରକୁ ପରିଧାନ କରିଥାନ୍ତି, ଆତ୍ମା ଠିକ ସେହିପରି ଭାବରେ ଗୋଟିଏ ପୁରୁଣା ଘଟକୁ ଛାଡ଼ି ନୂତନ ଘଟକୁ ଆଶ୍ରୟ କରିଥାଏ।
ହଁ। ଆଜ୍ଞା। ହଁ
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଜୀବ ମରଣ ନିକଟେ ହୋ
ହଁ ହଁ।
ଓଜେ ନିକଟେ,
ମରଣ ନିକଟେ ହୋ,
ଓଜେ ନିକଟେ,
ବେଗେ ଚିନ୍ତଇ।
ଚିନ୍ତଇ ଅନ୍ୟ ଘଟେ ହୋ, ଅନ୍ୟ ଘଟେ, ବେଗେ ଚିନ୍ତଇ ଅନ୍ୟ ଘଟେ ହୋ।
ଅନ୍ୟ ଘଟେ।
ତାମାନେ ମୃତ୍ୟୁ ଯେତେବେଳେ ଆସିବ, ଯାହାକୁ ଆମେ ମୃତ୍ୟୁ ବୋଲି ଚିନ୍ତା କରୁଛନ୍ତି ତାହା ପ୍ରକୃତ ମୃତ୍ୟୁ ନୁହେଁ, ତାହା ପ୍ରକୃତ ମୃତ୍ୟୁ ନୁହେଁ।
ଆଜ୍ଞା। ନାଇଁ, ଗୋଟେ ଭୋଜି ଖାଇବା ଆଉ କଣ?
କଣ ହେଲା
ସେ ପ୍ରକୃତ ମୃତ ନୁହଁ, ଖାଲି ମରିଯାଉଛ ଭୋଜି ଖାଇବା ପାଇଁ। ଆଉ ସାରେ ଥଟାଳିଆ ପାଲା କରୁଛନ୍ତି, ମୁଁ କଣ କରୁଛି? ମରୁନାହାନ୍ତି କଣ ଆଜ୍ଞା?
କପିଳ?
ସାରେ।
ତତେ ଗୀତାର ଶ୍ଲୋକ ବୁଝେଇଲି, ଭାଗବତର ପଦ ଗାଇଲି, ତଥାପି ବୁଝିପାରିଲୁନି।
ବୁଝେଇଲି। ହଁ, କୋଉଠୁ ବୁଝୁ? ଏଟା କଣ ଏଥିରେ ଅବୁଝା ମୁଁ ଅଛି କହିଲି?
ର, କଣ କହିଲୁ?
କଣ ଏଥିରେ ଅବୁଝା ଅଛି?
ଅବୁଝା କଣ ଅଛି?
ହଁ, କଣ ବୁଝି ହଉଛି?
କିଛି ବୁଝିପାରୁନୁ।
ମଣିଷ ତ ମରୁଛି, ଆଉ ମରୁନାହାନ୍ତି କଣ?
ଏ ଯୋଉ ମରଣକୁ ସଂସାର ଦେଖୁଛୁ, ଏଇଟା ପ୍ରକୃତ ମରଣ କପିଳ?
ନାଇଁ, ଏଟା ପ୍ରକୃତ ମାନେ ଆମେ ଡାଇରେକ୍ଟ ଖାଲି ବୁଢା ହେଲାଠୁ ମାରି ଦଉଛୁ।
ହରେ ଶୁଣ
ହଇରେ ହଇରେ, କାହାକୁ କହୁଛୁ?
କପିଳ, ଧର ତୁ କାଲି ମଲୁ, ନାଇଁ, ତୁ ଧର ମରିଗଲୁ, ଲୋକମାନେ କହିବେ କିଏ ମଲା?
ମୁଁ କାମରେ ରାମ ମରୁନାହିଁ। ହଁ, କପିଳ ମରିଯାଉ। କପିଳ ମଲା।
କପିଳ ମଲାଟି।
ଆଜ୍ଞା।
ସମସ୍ତେ କହିବେ କପିଳ ମଲା। ବିଜୟ ଓଝା ସାଥିରେ ଯୋଉ ପାଳିଆ ଥିଲା କପିଳ ବହଳିଆ ମୁହାଁ, ଗୋଧି ମୁହାଁ, ଛେଳି ମୁହାଁ, ତାମାନେ ସେ ସବୁ ମାନୁଛି।
ମଲା, ମଲା, ମଲା।
ଆଚ୍ଛା କପିଳ, କପିଳ ତ ମଲା ନା?
ସାର୍। ଆଜ୍ଞା।
କପିଳ କିଏ ଯେ ସିଏ ମଲା?
ମୁଁ ବା ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି, ମୁଁ ନିଜେ କପିଳ ଛିଡ଼ା ହେଇକି କଥାବାର୍ତ୍ତା କରୁଛି ଆଜ୍ଞା। ଆଉ କିଏ ମଲା?
ତୁ କପିଳ?
ଆଜ୍ଞା।
ହଉ, ଯଦି ତୁ କପିଳ, ଆରେ ପୁଅ ଏଇଟା କଣ?
ଆଜ୍ଞା। ଏଟା ସାର୍ ମୁଣ୍ଡ।
କାହାର?
କପିଳର।
ଏଇଟା କଣ?
ଏଟା କାନ।
କାହାର?
କପିଳର।
ଏଇ ଦୁଇଟା ଦେଖୁଛୁ ଯୋଉଥିରେ, ଶୁଙ୍ଘୁଛୁ ଯୋଉଥିରେ, କହୁଛୁ ଯୋଉଥିରେ କଥା, ଧରିଛୁ ହାତରେ, ଛିଡ଼ା ହେଇଛୁ, ଏଇଟା ଇଏ ଇଏ ସେ କାହାର?
ଆଖି, ନାକ, ପାଟି, ହାତ, ପାଦ, ପେଟ, ଛାତି, ପିଠି। କପିଳର।
ଓ କପିଳରଟି।
ହଁ।
କପିଳର ଗୋଡ଼, କପିଳର ହାତ, କପିଳର ପେଟ, କପିଳର ପିଠି, କପିଳର ଆଖି, କାନ, ନାକ, ପାଟିଆ ସବୁ କପିଳର।
ଆଜ୍ଞା। ହଁ। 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 ହଁ।
ତାହେଲେ ସେ କପିଳଟା କିଏ କହ? ଯଦି କପିଳର ହାତ, କପିଳର ଗୋଡ଼, କପିଳର ପେଟ, କପିଳର ପିଠି, କପିଳର ଆଖି, କାନ, ନାକ, ପାଟି ସବୁ ହଉଛି କପିଳର, ସେ କପିଳଟି କିଏ?
ଡିସପ୍ଲେ କାମ କରୁନି ଆଜ୍ଞା, ମୋ ଡିସପ୍ଲେ କାମ କରୁନି ଆଜ୍ଞା। ଏଇ ଯୋଉ ପାଲା ହେଲାଣି ଆଜ୍ଞା, ଇଏ ଏଥିରେ କପିଳ ବାହାରୁନି।
ଶୁଣିବୁ?
ଆଜ୍ଞା।
ପଦଟିଏ ଛାନ୍ଦ ଶୁଣୁ ପୁଅ।
କହିଲେ।
କବି କିଏ?
କିଏ?
ମାନସରେ ତମ ଘର ପାଖ କବି, ପୁରୀ ଜିଲ୍ଲାର ପରମ ଦାର୍ଶନିକ ତତ୍ତ୍ୱବାଦୀ କବି ଜଣେ ବାବାଜୀ, ତାଙ୍କ ନାଁଟି ହଉଛି ବାବାଜୀ ଗୋବିନ୍ଦ ଦାସ।
ହଁ। ଦାସ।
ଗୋବିନ୍ଦ ଦାସ ଲେଖିଦେଇଛନ୍ତି ଗୋଟିଏ ପଦ।
ଆଜ୍ଞା।
କଣ ଲେଖିଛନ୍ତି କହନି?
କଣ?
କହିଲେ ଆରେ ଇରେ ଭୁଲା ମନ, ଇରେ ତୋତେ ଭୁଲିବାକୁ ଆଉ ନାହିଁ
ଦିନ ଆରେ ଭୁଲା ମନ,
ଏ ତୋତେ
ଭୁଲିବାକୁ ଆଉ ନାହିଁ ଦିନ। ଆରେ ମିଛେ ମିଛେ
କହୁ
ମୁଁ କିଏ ତାକୁ ଚିହ୍ନୁ ନାହିଁ।
ଆହା
ମିଛେ ମିଛେ
କହো
ଆରେ ମୁଁ କିଏ ତାକୁ ଚିହ୍ନୁ ନାହିଁ। ମୁକାର ବଦନ ଛାଡ଼, ଆରେ ମୁକାର ବଦନ ଛାଡ଼,
ମୁଁ କିଏ
କିଏ ତାକୁ ଆଗ ଚିହ୍ନ ଆରେ ଭୁଲା ମନ।
ତୋତେ ଭୁଲିବାକୁ। ବାବାଜୀ ଗୋବିନ୍ଦ ଦାସ କହିଲେ, ଜ୍ଞାନୀମାନ, ଆରେ ଭୁଲା ମନ ତୋତେ ଭୁଲିବାକୁ ଆଉ ନାହିଁ ଦିନ, ମିଛେ ମିଛେ କହୁ ମୁଁ ବଡ଼ାଇ, ମୁଁ କିଏ ତାକୁ ଚିହ୍ନୁ। ତାମାନେ ଆପଣ ଆପଣଙ୍କୁ ଚିହ୍ନି ନାହାନ୍ତି, ମୁଁ ମତେ ଚିହ୍ନିନି, ସଂସାରରେ କେହି କାହାକୁ ଚିହ୍ନି ନାହାନ୍ତି।
ନା।
କାଲି ସକାଳୁ କପିଳ ମରିଗଲେ ଲୋକ କହିବେ କପିଳ ମଲା, କପିଳ କିଏ ସେ ତାକୁ ଚିହ୍ନିଲାଣି ଏପର୍ଯ୍ୟନ୍ତ?
ନା।
ମୁଁ ଯଦି ମରିଯାଏ ଲୋକମାନେ କିଏ କହିବେ ନା ବିଜୟ ଓଝା ପାଲାଗାୟକ ମରିଗଲା, ବିଜୟ ଓଝା କିଏ? ସିଏ ମଲା।
ଆ
ଚିହ୍ନିବା କେମିତି? ନିଜକୁ ନିଜେ ଚିହ୍ନିଲେ ତୁଟଇ ଅଡୁଆ, ହଡ଼ା ବଳଦକୁ ଯେହ୍ନେ ଲଦନ ଗଡୁଆ।
ବେ
ଯେପର୍ଯ୍ୟନ୍ତ ନିଜକୁ ଚିହ୍ନି ନାହାନ୍ତି ଆଉ ପରକୁ ଅଙ୍ଗୁଳି କଣ ଦେଖେଇବା?
ସେଇ କଥା ଭୁଲ ହେଇଯିବ।
ଆମେ କେହି ନିଜକୁ ଚିହ୍ନି ନାହାନ୍ତି। ନିଜକୁ ଚିହ୍ନେଇବା ପାଇଁ ଆଉ ଜଣେ କବିଙ୍କର ପଦଟିଏ ବାପା।
ଆଜ୍ଞା।
କିଏ ନା ସେ କବି
କିଏ? ଆଜ୍ଞା, କବି କିଏ ଆଜ୍ଞା?
ଅଚ୍ୟୁତାନନ୍ଦ ମହାପୁରୁଷ।
ହଉ ହଉ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ସଂସାର ଯୋଉ ମରଣଟାକୁ ଆମେ ଦେଖୁଛନ୍ତି, ଏହା ଯଦି ମରଣ, ଏହା କି ପ୍ରକାର ମରଣ?
ହଁ। ହଁ। ହଁ ସାର୍।
କଣ ମରଣର ବି ପ୍ରକାର ଅଛି?
ଶୁଣୁନୁ।
ଆଜ୍ଞା, କୁହନ୍ତୁ।
ଇଏ କି ପ୍ରକାର ମରଣ?
କି ପ୍ରକାର?
ଅଚ୍ୟୁତାନନ୍ଦ ମହାପୁରୁଷ ନାମତତ୍ଵ ଗୀତା ବୋଲି ଛୋଟିଆ ବହି ଖଣ୍ଡିଆ ଲେଖିଲେ।
ହଉ।
ଏ କ୍ଷମା କରିବେ, ବ୍ରହ୍ମତତ୍ଵ ଗୀତା।
ହଉ। ଗୀତା।
ବ୍ରହ୍ମତତ୍ଵ ଗୀତାରେ ଅଚ୍ୟୁତାନନ୍ଦ କହିଲେ, ଇଏ ସଂସାରର ଯୋଉ ମରଣକୁ ଦେଖୁଛନ୍ତି, ଏହା କି ପ୍ରକାର ମରଣ?
ଆଜ୍ଞା। କଣ? କି ପ୍ରକାର?
ନା ରେ, ଦେହ ସିନା ମରିଯାଏ, ଇଏ ଦେହ ସିନା ମରିଯାଏ, ଦେହି ମରେ ନାହିଁ।
ନାହିଁ ଭଲାରେ ଭଲା ଦେହି ମରେ ନାହିଁ, ଭଲାରେ
ଭଲା ଦେଇ ମରେ
ନାହିଁ।
ଇଏ ଘଟ ଛାଡ଼ି ଅନ୍ୟ ଘଟେ।
ଛାଡ଼ି ଅନ୍ୟ ଘଟେ ପଶାଇ ସେ ଯାଇ, ଆରେ ଘଟ ଛାଡ଼ି ଅନ୍ୟ ଘଟେ ପଶାଇ ସେ
ଯାଇ ଭଲାରେ ଭଲା।
ପଶାଇ ସେ ଯାଇ, ଘଟ ଛାଡ଼ି ଅନ୍ୟ ଘଟେ ପଶାଇ ସେ ଯାଇ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଦେହ ସିନା ମରିଯାଏ, ଦେହି ମରେ ନାହିଁ। ଦେହ ମରେ କିନ୍ତୁ ଦେହି ମରେ ନା।
ଆଜ୍ଞା। ଦେହି ମରେ ଦିହ ସାର୍।
ଅଚ୍ୟୁତାନନ୍ଦ ମହାପୁରୁଷ ଓଡ଼ିଆ ଭାଷାରେ ଏହା ଲେଖିଥିଲେ।
ହଁ। ଆଜ୍ଞା।
650 ବର୍ଷ ପୂର୍ବରୁ ଅଚ୍ୟୁତାନନ୍ଦ ଲେଖିଥିଲେ ଅନେଲକ୍ଷ ଗ୍ରନ୍ଥ।
ହଁ, ଆଜ୍ଞା।
କିନ୍ତୁ ତା ବହୁ ପୂର୍ବରୁ ଇଏ ଦେହି ଶବ୍ଦ ଉପରେ ଆଉ ଜଣେ କହିଥିଲେ।
ହଁ। ହଁ। ଆଉ ଜଣେ କିଏ?
ସେ କିଏ? ଭଗବାନ କୃଷ୍ଣ।
ହଁ।
କଣ କହିଥିଲେ ଶ୍ରୀମଦ ଭଗବତ ଗୀତାରେ?
କଣ ସାର୍?
ଦେହି ନସ୍ମିନି ଯଥା ଦେହେ କୁମାର ଯୌବନମ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀର ତତ୍ର ନ ବିହତି। ଦେହି ଦେହ ମଧ୍ୟରେ ଥାଏ, ଦେହି ଦେହ ଭିତରେ ଥାଏ, ଦେହ ଭିତରେ ଥାଇ କେତେଟା ଅବସ୍ଥାକୁ ଭୋଗ କରେ।
ଆଜ୍ଞା। ଥାଇ। ଆଜ୍ଞା। ତାର ବି ଅବସ୍ଥା କଣ ସାର୍?
କଣ ସେ ଅବସ୍ଥା? କୁମାର, ଯୌବନ, ଜରା, ଇଏ ହେଲା ତିନୋଟି ଅବସ୍ଥା।
1, 2, 3। ଆଜ୍ଞା।
ଇଏ ଯେପରି ତିନୋଟି ଅବସ୍ଥା, ତଥା ସେପରି ଆଉ ଗୋଟିଏ ଚତୁର୍ଥ ଅବସ୍ଥା।
ହଉ।
ଗୋଟିଏ ହେଲା କୁମାର, ଗୋଟିଏ ହେଲା ଯୌବନ, ଗୋଟିଏ ହେଲା ଜରା।
1, 2, 3।
ଇଏ ଯେପରି ତିନୋଟି ଅବସ୍ଥାକୁ ଭୋଗ କରୁଥାଏ, ତଥା ସେହିପରି ଭାବରେ ଆଉ ଗୋଟିଏ ଚତୁର୍ଥ ଅବସ୍ଥା ଅଛି, ଦେହାନ୍ତର ପ୍ରାପ୍ତି।
ହଁ, ସେ ଅବସ୍ଥାଟି କଣ ଆଜ୍ଞା? ହଁ।
ଦେହାନ୍ତର ପ୍ରାପ୍ତି ଶ୍ରୀମଦ ଭଗବତ ଗୀତା କହିଲେ ଯଥା ଏ ଦେହାନ୍ତର ପ୍ରାପ୍ତି।
ହଁ। ହଁ।
ଦେହାନ୍ତର ପ୍ରାପ୍ତି ମାନେ କଣ?
ମାନେ ସେ
ଦେହ ବୋଇଲେ ଶରୀର, ଅନ୍ତର ବୋଇଲେ ଛାଡ଼ିବା, ପ୍ରାପ୍ତି ବୋଇଲେ ପାଇବା।
ପାଇବା।
ତାମାନେ ଏ ଦେହକୁ ଛାଡ଼ିବା, ଆଉ ଗୋଟିଏ ଦେହକୁ ପାଇବାରେ।
ଇଏ
ଏହା ହେଉଛି ସଂସାରରେ ଚିନ୍ତାଧାରା ନେଇଥିବା ମରଣ।
ଆଜ୍ଞା।
ତାହେଲେ ଏଇଟା କି ମରଣ?
କି ମରଣ?
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଦେହ ମରେ, ଦେହି ମରେ ନା।
ହଁ। ଦେହି ମରେ ନା।
ଏହା ହେଉଛି ଦେହର ମରଣ।
ଆଚ୍ଛା।
ତା ମାନେ କପିଳ କିଏ?
ତାମାନେ
ଏ ଦେହଟାର ନାଁ କପିଳ, ଏ ଦେହଟାର ନାଁ ବିଜୟ, ଏ ଦେହଟାର ନାଁ ବାବୁଲି, ଏ ଦେହଟାର ନାଁ ଛାୟାକାନ୍ତ, ଏ ଦେହଟାର ନାଁ ମାନସ।
କପିଳ। ହଁ। ହଁ। କାନ୍ତ। ଆଜ୍ଞା।
ତାମାନେ ଦେହ ଅନୁସାରେ ନାମକରଣ କରାଯାଇଛି।
ଠିକ ଠିକ।
ଯଦି କାଲି ସକାଳୁ କହିବା କିଏ ଜଣେ ମରିଗଲା, ନାମ ଧରିକିରି କହିବା ଏ ମଲା, ସେଇଟା ହଉଛି ପ୍ରକୃତରେ ଦେହର ମରଣ।
ହଁ। ଆଜ୍ଞା।
ଦେହର ମରଣଟା ପ୍ରକୃତ ମରଣ ନୁହେଁ।
ନୁହେଁ।
ଆଁ?
ଆଜ୍ଞା।
କିଏ କହିଲେ?
ଇଏ ଓହୋ।
ଜଗନ୍ନାଥ ଦାସ କହିଲେ ଦେହର ମରଣ ପ୍ରକୃତ ମରଣ ନୁହେଁ।
ନୁହେଁ।
କହିଲେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ହୋ,
ଓ ଦେହା ବହି, ଆରେ ମଣ୍ଡଳେ ଦେହା ବହି ହୋ,
ଦେହା ବାଇ
ଦେବତା ହୋଇଲେ ମରଇ ହୋ।
ଦେବତା ଓ ସେ ମାରାଇ, ଆରେ ଦେବତା ହୋଇଲେ ମାରାଇ ହୋ, ସେ ମାରାଇ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ।
ମରଇ।
ଯେପର୍ଯ୍ୟନ୍ତ ଦେବତ୍ୱ ପ୍ରାପ୍ତି ନ ହେଇଛି କେହି ମଲାଣି।
ନା।
ଏ ଯୋଉ ମରଣକୁ ଦେଖୁଛନ୍ତି, ଏହା ହେଉଛି ଦେହର ମରଣ।
ଆଜ୍ଞା। ମରଣ।
ଦେହର ମରଣ ପ୍ରକୃତ ମରଣ ନୁହେଁ।
ନା।
ଭଗବାନ କୃଷ୍ଣ କହିଲେ ଯାହାକୁ ଆମେ ଦେହର ମରଣ ବୋଲି ଚିନ୍ତା କରିବା ଦେଖୁଛନ୍ତି, ତାହା ହେଉଛି ଆତ୍ମାର ଘଟ ପରିବର୍ତ୍ତନ।
ହଁ। ହଁ। ବେ।
ଆତ୍ମାର ଘଟ ପରିବର୍ତ୍ତନ।
ହଁ।
ଆତ୍ମା ଏ ଘଟ ଛାଡ଼ିଲା, ଏ ଦେହ ଛାଡ଼ିଲା, ସେ ଦେହକୁ ଗଲା, ସେ ଦେହ ଛାଡ଼ିଲା, ସେ ଦେହକୁ ଗଲା।
ଆଜ୍ଞା।
ତାମାନେ ମଲା କିଏ? ମଲା ଦେହ।
ହଁ।
ଆତ୍ମା କଣ ମଲା?
ନା।
ନୈନ ଛିଦନ୍ତି ଶସ୍ତ୍ରାଣି, ନୈନ ଦହତି ପାବକଃ, ନ ଚୈନ କ୍ଲେଦନ୍ତ୍ୟାପେ, ନ ଶୋଚୟତି ମାରୁତ। ଆତ୍ମା ହଉଛି ଅବିନାଶୀ। ସେ ଅଗ୍ନିରେ ପୋଡ଼େ ନା, ଜଳରେ ବୁଡ଼େ ନା, ଅସ୍ତ୍ରରେ ହାଣିଲେ ଦୁଇ ଖଣ୍ଡ ହାଣ ହାଣି ହୁଏ ନା।
ନା। ନା। ନା।
ସେ ହଉଛି ଅବିନାଶୀ ଆତ୍ମା, ଅବିନାଶୀ।
ଆଜ୍ଞା।
ଆତ୍ମାର କେବେ ମରଣ ହୁଏ ନା।
ନା।
ମରଣ ହୁଏ କାହାର?
ନା ଦେହର ମରଣ ହୁଏ।
ଆଜ୍ଞା।
କିନ୍ତୁ ଭାଗବତ କଣ ଲେଖିଲେ?
ହଁ। କଣ?
କହିଲେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଏ ଦେବତା ହୋଇଲେ
ମରଇ, ଦେବତା ହୋଇଲେ ମରଇ, ଦେବତା ହୋଇଲେ ମରଇ।
ଯେ ପର୍ଯ୍ୟନ୍ତ ଦେବତ୍ୱ ପ୍ରାପ୍ତି ନ ହେଇଛି ସେ ପର୍ଯ୍ୟନ୍ତ କେହି ମରିନାହାନ୍ତି। ତାମାନେ ଦେହ ସିନା ମରିଗଲା, ଆତ୍ମା ମରଣଟା ହଉଛି ପ୍ରକୃତ ମରଣ ନା। ଯଦି ଆତ୍ମା ହଉଛି ଅବିନାଶୀ, ଆତ୍ମାର ଯଦି ମରଣ ନାହିଁ, କିନ୍ତୁ ଆତ୍ମାର ତଲ୍ଲୀନ ଅଛି।
ହଁ, ନାଇଁ, ଆଚ୍ଛା,
ଆତ୍ମାର ତଲ୍ଲୀନ ଯାହାକୁ କୁହନ୍ତି ପ୍ରକୃତ ମରଣ।
ମରଣ।
ପ୍ରକୃତ ମରଣ କୋଉ ମରଣ?
କୋଉ ମରଣ?
ଯୋଉ ମରଣରେ ଆଉ ଜନ୍ମ ନଥାଏ ତାକୁ ହିଁ କହନ୍ତି ମରଣ।
ନଥାଏ, ମରଣ।
ତାହେଲେ କୋଉ ମରଣରେ ଆଉ ଜନ୍ମ ନଥାଏ?
ଆରେ କୋଉ ମରଣ?
ଏମିତି କୋଉ ମରଣଟା ଅଛି ଯୋଉଥିରେ ଆଉ ପୁନର୍ଜନ୍ମ ନାହିଁ?
ଆଜ୍ଞା, ସେଟା ତଣ୍ଟି ଚିପା ମରଣ ଆଜ୍ଞା।
କଣ ହେଲା?
ତଣ୍ଟି ଚିପା ମରଣ ସେଇଟା ତ ରସି ଲଗେଇଲେ ତଣ୍ଟି ଚିପିକିରି ମରିବ ଆଜ୍ଞା।
ଏ ପୁଅ, ଆଉ ପଦଟିଏ ଓଡ଼ିଆ ସାହିତ୍ୟ।
ଆଚ୍ଛା, କିଏ
କବି କିଏ କହନି? କବି ହେଲେ ରାଧାନାଥ। ବହି ହେଲା ଚନ୍ଦ୍ରଭାଗା କାଳ୍ପନିକ କାବ୍ୟ।
ଆଜ୍ଞା?
କାଳ୍ପନିକ କାବ୍ୟ ଚନ୍ଦ୍ରଭାଗାରେ ରାଧାନାଥ ସ୍ପଷ୍ଟ ଭାବରେ ଲେଖିଦେଲେ।
ଏ ହଉ ହଉ
କହିଲେ କାହାକୁ କହିବା ପ୍ରକୃତ ମରଣ?
ଆଜ୍ଞା ସାର୍।
ସେ ମରଣ ଶୁଣିବୁ କପିଳ କଣ? ରାଧାନାଥ ଲେଖିଲେ ଜ୍ଞାନୀମାନ, କହିଲେ ମିଶିଯାଏ ଯଥା, ମିଶିଯାଏ ଯଥା ସେ ପ୍ରଭାତୀ ତାରା,
ହଁ,
ରବି କିରଣେ ତାରା, ରବି କିରଣେ
ମିଶିଯାଏ ତଥା,
ଜୀବାତ୍ମା ବିଶ୍ୱ ଆତ୍ମା ଚରଣେ ମିଶିଯାଏ ତ ବିଶ୍ୱ ଆତ୍ମା ଚରଣେ ମିଶିଯାଏ ତଥା ଆତ୍ମା ଚରଣେ।
ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ତଥା ଜୀବାତ୍ମା ବିଶ୍ୱ ଆତ୍ମା ଚରଣରେ। ରାଧାନାଥ କହିଦେଲେ ଚନ୍ଦ୍ରଭାଗା କାବ୍ୟରେ।
ଆଜ୍ଞା।
କହିଲେ ମୋର ଜ୍ଞାନୀମାନ, ପ୍ରକୃତ ମରଣ ତାହାକୁ କହନ୍ତି।
ହଁ, କାହାକୁ?
କାହାକୁ କହନ୍ତି ନା ଯଥା ବୋଇଲେ ଯେପରି, ତଥା ବୋଇଲେ ସେପରି।
ହଁ, ସେପରି।
ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ଯେପରି, ଯଥା ବୋଇଲେ ଯେପରି, ଯେପରି ପାହାନ୍ତି ତାରା ବା ଫୁକିଆ ତାରା ବା କୁଆଁ ତାରା ବା ପ୍ରଭାତୀ ତାରା, ସେ ଉଦୟ ହୁଏ, ଅସ୍ତ ହୁଏ ନା।
ହଁ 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 ଆଜ୍ଞା। ହଁ ହଁ, ନା, କୁଆଡ଼େ ଯାଏ?
ଯାଏ କୁଆଡ଼େ? ନା ସୂର୍ଯ୍ୟଙ୍କ ଆଲୋକରେ ସେ ତଲ୍ଲୀନ ହେଇଯାଏ।
ଆଚ୍ଛା, ହଁ
ଯେମିତି ପାହାନ୍ତି ତାରା ବା ଫୁକିଆ ତାରା ବା କୁଆଁ ତାରା ଯେମିତି ସୂର୍ଯ୍ୟଙ୍କ ଆଲୋକରେ ତଲ୍ଲୀନ ହେଇଯାଏ ବା ମିଶିଯାଏ, କପିଳ ଠିକ ସେହିପରି ଭାବରେ ଏ ଆତ୍ମା ପରମାତ୍ମା ମିଳନ ଯେଦିନ ହୋଇବ,
ହଁ ଆଜ୍ଞା। ହଁ,
ମୋ ବାୟା ମନ, ବାୟା ମନ,
ଏ ଆତ୍ମା ପରା ଜଗତରେ ଦେହ ନ ଧରିବ।
ଦେହ ନ ଧରିବ ମୋ ବାୟା ମନ।
ଯୋଉଦିନ ପରମାତ୍ମାଙ୍କ ଠାରେ ଆତ୍ମା ମିଶିଯିବ, ଆତ୍ମା ହଉଛି ପରମାତ୍ମାଙ୍କର ଅଂଶ ବିଶେଷ।
ଆଜ୍ଞା। ହଁ
ଯୋଉଦିନ ପରମାତ୍ମାଙ୍କ ଠାରେ ଆତ୍ମା ମିଶିଯିବ ବା ତଲ୍ଲୀନ ହେଇଯିବ, ଆଉ ଜୀବର ପୁନର୍ଜନ୍ମ ନାହିଁ, ଆଉ ଜୀବର ପୁନର୍ଜନ୍ମ ନାହିଁ।
ହଁ, ଠିକ। ନା ନା।
ତାହା ହେଉଛି ପ୍ରକୃତ ମରଣରେ। ତେଣୁ ଜ୍ଞାନୀମାନେ ଯୋଉଥିରେ ପୁନର୍ଜନ୍ମ ନଥାଏ, ଯାହାକୁ ସାଯୁଜ୍ୟ ମୁକ୍ତି ବୋଲି କୁହାଯାଏ, ତାହା ଯଦି ପ୍ରକୃତ ମରଣ, ତାହେଲେ ହେ ମୋର ଗୁଣୀ ଜ୍ଞାନୀ ପଣ୍ଡିତ ସମାଜ, ଇଏ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହେବା ପାଇଁ, ପ୍ରକୃତ ମୃତ୍ୟୁକୁ ଲାଭ କରିବା ପାଇଁ, ପ୍ରଭୁଙ୍କର ପରମ ପାଦରେ ତଲ୍ଲୀନ ହେବା ପାଇଁ, ପ୍ରଭୁଙ୍କ ଠାରେ ତଲ୍ଲୀନ ହୋଇଯିବା ପାଇଁ ଯେତିକିଟି ମାର୍ଗ ରହିଛି, ସେଥିରୁ ଆଜି ଗୋଟିଏ ମାର୍ଗର କଥା କିଏ କହିଲେ?
ହଁ ଆଜ୍ଞା। ମରଣ। ହଁ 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 ଏ ଆଜ୍ଞା।
ଦୀନକୃଷ୍ଣ ଦାସ କହିଲେ, କର ହେ ସାଧୁଜନ ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଡେରି କମଳ ନୟନ କଥା।
ଦାସ। ହେ
ଯଦି କାନ ଡେରିକିରି କମଳ ନୟନ ଶ୍ରୀହରି କୃଷ୍ଣ ନାରାୟଣଙ୍କ କଥା ଶୁଣିବା, ତାହେଲେ ସର୍ବଶେଷରେ ଜୀବର ମୋକ୍ଷ ସାଯୁଜ୍ୟ ମୁକ୍ତି ପାଇବା।
ଶୁଣିବା, ହଁ ଆଜ୍ଞା। ହଁ
ତେଣୁ ଏ ସାଯୁଜ୍ୟ ମୁକ୍ତି ପାଇବା ପାଇଁ ଆଜି ଭଗବାନଙ୍କ ସମ୍ବନ୍ଧରେ ଦୁଇ ପଦ କଥା କହିବା।
ହଁ ଆଜ୍ଞା।
ସେ କୃଷ୍ଣ ନାରାୟଣଙ୍କ କଥା, ଯାହାଙ୍କ କଥା କହିବା ପାଇଁ କଣ ଉଠୁ ଉଠୁ ହଉଛି କଣ?